Hello friend, welcome to Pattayat Logic channel. ମୁଁ PK Patayat, Pradeep Kumar Patayat. ଲୋଜିକ ସବଜେକ୍ଟ ଆପଣଙ୍କର କନସେପ୍ଟ କ୍ଲିୟର କରିବି। ଆପଣମାନେ +2 ଲୋଜିକ ରଖିଛନ୍ତି, କିଛି ବି ବୁଝିପାରୁନାହାନ୍ତି। ତ ଆପଣମାନେ ପ୍ରଥମ ଟାଇମ୍ ଲୋଜିକ ରଖିଛନ୍ତି, କାରଣ 10th କ୍ଲାସ୍ରେ ଆପଣ ଲୋଜିକ ନଥିଲା। ଆପଣଙ୍କୁ ପୁରା ଡାଉଟ୍ ଲାଗୁଥିବ ଯେ କ'ଣ ଏଇ ଯେ ସବୁ ଟର୍ମ ସବୁ ଲେଖା ହେଇଛି, ଆପଣ ବୁଝିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର କରିବି। ଆଉ ଏଇ ଯେଉଁ ଭିଡ଼ିଓଟା ଆଜି ସ୍ପେଶାଲି ଆପଣଙ୍କ ପାଇଁ ତିଆରି କରିଛି, ଆପଣଙ୍କ ସାମ୍ନାରେ ମୁଁ ଆଜି ଛିଡ଼ା ହେଇଛି ଯେ କ'ଣ ପାଇଁ ନା ଆପଣଙ୍କୁ ପୁରା ଯେଉଁ କନସେପ୍ଟ, ଆପଣ ଫାର୍ଷ୍ଟ ଇୟର୍ ହୁଅନ୍ତୁ କି ସେକେଣ୍ଡ ଇୟର୍ ହୁଅନ୍ତୁ, ଯେଉଁଠି ବି ଅଛନ୍ତି ଆପଣ, ବା ଆପଣ ଯଦି ଏବେ ପଢ଼ି ପଢ଼ି ମାନେ ଅଧା ଧରିଲେନି, ତଥାପି ଆପଣ ବୁଝିପାରୁନାହାନ୍ତି, କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପୁରା ଧ୍ୟାନ ସହିତ ଦେଖନ୍ତୁ, ପୁରା ଶୁଣିବେ ଯେ ମୁଁ ଯେଉଁ ଯେଉଁ ଜାଗାରେ ମାର୍କ କରୁଛି, ଆପଣମାନେ ଟିକେ ଲକ୍ଷ୍ୟ କରିବେ, ବୁଝିପାରିଲେ? ତ ଆପଣଙ୍କୁ ଇଂଲିଶ ଏଠି ଲେଖିଛି, ତା ସହିତ ଓଡ଼ିଆ କିଛି ଟର୍ମ ମଧ୍ୟ ଲେଖିଦେଇଛି ଓଡ଼ିଆ ବୁଝିବା ପାଇଁ। ଆପଣ ଓଡ଼ିଆ ରଖିଛନ୍ତି, ଇଂଲିଶ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ସବଜେକ୍ଟ ରଖିଛନ୍ତି, ଆପଣଙ୍କ ପାଇଁ ସୁବିଧା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ଯେଉଁଠି ଯେଉଁଠି ଆପଣ ଡାଉଟ୍ ହେଉଛି, ତାକୁ ଆଉଥରେ ପ୍ଲେ କରିବେ। ଆପଣ କମେଣ୍ଟ ବି କରିପାରିବେ ଆପଣ ଯେ କେଉଁ ଜିନିଷ ମୁଁ ଡାଉଟ୍ ରହୁଛି। ମୁଁ ଆପଣଙ୍କୁ ବେସିକ୍ ଜିନିଷ ଏଠି କହିବି ଯେ ଫାର୍ଷ୍ଟ ଇୟର ଯେଉଁ ଲୋଜିକ ବା ସେକେଣ୍ଡ ଇୟର ଲୋଜିକ, ଆପଣମାନେ ଟୋଟାଲ୍ ଜିରୋ ଥିଲେ, ଏବେ ଯେଉଁ ଲଜିକ୍ର କେଉଁ କେଉଁ ମୂଳ ଟର୍ମ ଆପଣଙ୍କୁ ଆବଶ୍ୟକ, ସେଇ ଜିନିଷ ହିଁ ଆପଣ ଏ ଭିଡ଼ିଓରେ ମୁଁ କହିବି। ସ୍ପେଶାଲ ନେକ୍ସଟ ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆପଣ କାମ ହେଲା ଏବେ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ସେଇଟା ପୁରା କଣ୍ଟିନ୍ୟୁ ଦେଖିବେ। ଏଇଟା ଯଦି ଦେଖିପାରିବେ, ଆପଣ ଯେଉଁ ଭିଡ଼ିଓ ବି ଦେଖିଲେ ଆପଣ ପୁରା କ୍ଲିୟର ହେଇଯିବେ। ଆଉ ଲଜିକ୍ରେ ଆପଣ କ୍ଲାସ୍ ଯାଇ କିଛି ବୁଝିପାରୁନାହାନ୍ତି, ଆପଣ ମ୍ୟାଡ଼ାମ୍ କିମ୍ବା ସାର୍ ପଢ଼ଉଥିବେ ଯେ କେଉଁ କେଉଁ ଟର୍ମ ଆପଣ ପଢ଼ୁଛନ୍ତି, କନଫ୍ୟୁଜନ୍ କରିଦେଉଛନ୍ତି, ମାନେ କେଉଁଟା ମେଜର ଟର୍ମ, କେଉଁଟା ମାଇନର ଟର୍ମ, କେଉଁଟା ପ୍ରପୋଜିସନ୍, AEIO କେଉଁଠୁ ଆସିଲା, କେମିତି ତିଆରି ହେଲା, ଏ ସବୁ ଜିନିଷ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ, ବୁଝିପାରିଲେ? ଏଇ ଭିଡ଼ିଓ ଆପଣ ଦେଖନ୍ତୁ। ତେଣୁ ଲୋଜିକ ଯେଉଁ ରଖିଛନ୍ତି, ଆପଣମାନେ ଭାବୁଥିଲେ ମୁଁ ଲୋଜିକ ରଖି ଭୁଲ କରିଛି। ନାହିଁ, ଆପଣ ଲୋଜିକ ରଖିଛନ୍ତି, ଠିକ୍ କରିଛନ୍ତି। କାରଣ ଆପଣ ଲୋଜିକ ହିଁ ଆପଣଙ୍କୁ 90+ ମାର୍କ ଦେବ, ଯେଉଁଟାକି ଆପଣ ଫାର୍ଷ୍ଟ କ୍ଲାସ୍ କିମ୍ବା ଆପଣଙ୍କ କ୍ୟାରିୟର ମାନେ ହେଲ୍ପ କରିବ। ସେଥିପାଇଁ ଆପଣ ଲୋଜିକ ସବଜେକ୍ଟ ରଖିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ମନେ ରଖନ୍ତୁ, ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଯେଉଁଟାକି ଆପଣ ଲୋଜିକ ସବଜେକ୍ଟ ପାଇଁ ସ୍ପେଶାଲି ଲୋଜିକ ପଢ଼ାଉଛି ଆପଣ +2 first year, second year। ହଁ, ଆପଣମାନେ ଏଠି ଫ୍ରି ପାଇପାରିବେ। ଫ୍ରି ମାନେ ଆପଣଙ୍କର PDF କିମ୍ବା ଆପଣଙ୍କ ଯାହା ବି ଆପଣ ଦେଖିବେ ୟୁଟ୍ୟୁବରେ, ସବୁ କିଛି ଆପଣ ଫ୍ରି ପାଇବେ ୟୁଟ୍ୟୁବରେ, ସ୍ପେଶାଲି ଆପଣ ୟୁଟ୍ୟୁବରେ ଦେଖନ୍ତୁ। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଯେଉଁଠିକି ଆପଣ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ। ସେଠି ଆପଣ ଯାଇ ଚେକ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ସେ ଜଏନ୍ କରିଯିବେ। ଜଏନ୍ କଲା ପରେ ଆପଣଙ୍କୁ ଜଏନ୍ ବଟନ୍ ଆସିବ। ଜଏନ୍ କଲା ପରେ ଆପଣ ଏଠି PDF ଯାହା ବି ଆପଣ ଡାଉଟ୍ ଥିବେ, ସେଠି ଆପଣ ଚାଟ୍ ମଧ୍ୟ କରିପାରିବେ, ସବୁ କିଛି ଆପଣ ସେଠି କରିପାରିବେ। ତେଣୁ ଆପଣମାନେ ଏବେ ହିଁ ଜଏନ୍ କରନ୍ତୁ। ଓକେ, ତାହେଲେ ଆଜି ଯେଉଁ ଭିଡ଼ିଓଟା ଆପଣଙ୍କୁ କହିବି, ବୁଝିପାରିଲେ ନା, +2ର ଯେଉଁ ଫାର୍ଷ୍ଟ ଇୟର ଆପଣ ଲୋଜିକ ଥିବ ପ୍ରପୋଜିସନ୍ AEIO, ତାକୁ ଆମେ ଆଜି କନସେପ୍ଟ କ୍ଲିୟର କରିବି। ତା ସହିତ ଆପଣଙ୍କ ଯେଉଁ ସିଲୋଜିଜିମ୍ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣ ସେଇଠୁ କ୍ୱେଶ୍ଚନ୍ ବହୁତ ଗୁଡ଼ା ପାଇବେ। ସେଠି ରୁଲ୍ ଅଛି, ବୁଝିପାରିଲେ? ସେ ରୁଲ୍ ଗୁଡ଼ା କ'ଣ ଅଛି, ସେ ଜିନିଷ ମୁଁ ଆଜି କହିବିନି। ବାସ୍ ଆପଣଙ୍କ ଯେଉଁ ସିଲୋଜିଜିମ୍ ମୂଳ ଜିନିଷ କ'ଣ, ସିଲୋଜିଜିମ୍ ଷ୍ଟ୍ରକ୍ଚର କ'ଣ, ମୁଁ ତାକୁ ଡାଇଗ୍ରାମ କରି ବହୁତ ସୁନ୍ଦର ଭାବେ ବୁଝେଇଛି। ହେଲା, ଆପଣମାନେ ଟିକିଏ ଖାଲି ଧ୍ୟାନ ସହକାରେ ପୁରା ଭିଡ଼ିଓଟା ଦେଖିବେ। ଆଉ ହଁ, ଆପଣଙ୍କର ହେଲ୍ପ କରିବେ ଆପଣ ସାଙ୍ଗମାନେ ଯେ ଚାହୁଁଛନ୍ତି, ଆପଣ ସାଙ୍ଗମାନେ କେଉଁ ସାଙ୍ଗ ବୁଝିପାରୁନାହାନ୍ତି, ଟିଉସନ୍ ଯାଇପାରୁନାହାନ୍ତି, କ'ଣ ଅସୁବିଧା ହେଉଛି, ତାହେଲେ ଆପଣମାନେ ସାଙ୍ଗମାନେ ସେୟାର କରନ୍ତୁ, ବୁଝିପାରିଲେ? ସେଇଟା ସେୟାର କରନ୍ତୁ। ସେଥିପାଇଁ ସ୍ପେଶାଲି ଆପଣ ସାଙ୍ଗମାନେ ମୁଁ ଆଜି କହୁଛି ଯେ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଗ୍ୟାରେଣ୍ଟି ଦେବେ ଆପଣମାନେ ବୁଝିପାରିବେ। ଯଦି ନ ବୁଝିପାରିବେ, ଆପଣ ସଙ୍ଗେ ସଙ୍ଗେ ଭିଡ଼ିଓକୁ ଡିସଲାଇକ୍ କରିବେ, ବୁଝିପାରିଲେ? ଯଦି ନ ବୁଝିପାରିବେ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ହେଲା। ନ ବୁଝିପାରିଲେ ଆପଣ ଡିସଲାଇକ୍ କରିଦେବେ, କିଛି ଅସୁବିଧା ନାହିଁ। ମୋର ଏଠି ଆପଣଙ୍କର କହିବା କଥା ଯେ ଲୋଜିକ ଯେଉଁ ଜିନିଷ ରଖି ଆପଣ ଡରୁଛନ୍ତି, ସେ ଡରିବାର ନାହିଁ, ଏଠି ପୁରା କ୍ଲିୟର ହେଇଯିବ। ଓକେ, ତାହେଲେ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ପୁରା ଲଜିକ୍ର ଯେଉଁ ପ୍ରପୋଜିସନ୍ କ'ଣ, ସିଲୋଜିଜିମ୍ କ'ଣ, ଆପଣଙ୍କ AEI term କେଉଁଠୁ ଆଇଲା ଏବଂ ପ୍ରପୋଜିସନ୍ର ଯେଉଁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କ'ଣ, ଅନଡିଷ୍ଟ୍ରିବ୍ୟୁଟ୍ ବା ବ୍ୟାପ୍ତ ଅବ୍ୟାପ୍ତ କ'ଣ, ବିଧେୟ ପଦ କ'ଣ, ସାଧ୍ୟ ପଦ କ'ଣ, ଏ ସବୁ ଜିନିଷ ଆଜି କ୍ଲିୟର ହେଇଯିବ। ମୁଁ ଇଂଲିଶରେ ଲେଖିଛି, ଆପଣ ବାସ୍ ଆପଣମାନେ ଟିକେ ଧ୍ୟାନ ସେ ସ୍କ୍ରିନ୍କୁ ଲକ୍ଷ୍ୟ କରିବେ। ଓକେ, ହଁ, ଆପଣ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସବସ୍କ୍ରାଇବ୍ କଲେ କ'ଣ ହେଉଛି, ଆପଣମାନେ ଦେଖୁଛନ୍ତି ତ ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ। ଓକେ, ଆପଣ ଲାଇକ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କାରଣ ଆପଣ ଦେଖି ସାରିଲେ ଆପଣ ଭଲ ଲାଗିଲେ ଲାଇକ୍ କରିବେ ନା କାହିଁକି ଲାଇକ୍ କରିବେ? ତେଣୁ ଆପଣ ପୁରା ଦେଖନ୍ତୁ, ତାପରେ ଲାଇକ୍ କରିବେ। କିନ୍ତୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ ଏବେ ଯିବା ଆମେ ସ୍କ୍ରିନ୍କୁ, ସ୍କ୍ରିନ୍ରେ ଦେଖିବା ଯେ କେମିତି ଆମେ ତାକୁ କନସେପ୍ଟ ଅନୁସାରେ ବା କ୍ଲିୟର ଆମେ ବୁଝିବା। ଆଉ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଚାପ୍ଟର ମୁଁ ଏଠି ପୁରା ଡିସ୍କସନ୍ କରିଦେଇଛି ଯେ ବା ୟୁନିଟ୍ ଗୁଡ଼ା କହିଦେଇଛି, କେଉଁ କେଉଁ ୟୁନିଟ୍ ଆପଣଙ୍କୁ ଡିସ୍କସନ୍ ହେଉଛି ବା ଇଂଲିଶ ମିଡ଼ିୟମରେ ମୁଁ ତାକୁ ମଧ୍ୟ କହିଦେଇଛି। ଆପଣମାନେ ବାସ୍ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଚାଲନ୍ତୁ।
If you are study in +2 first year or +2 second year and have a logic subject, so you must watch this video complete. This video will help you basic concept of logic, which help in every chapter, so you must watch this complete. I will discuss in English medium, also in Odia medium. ଆପଣଙ୍କୁ ମୁଁ ଏଠି ଓଡ଼ିଆରେ ଡିସ୍କସନ୍ କରିବା ସହିତ ଇଂଲିଶର ମଧ୍ୟ ବୁଝେଇଦେବି। ମୁଁ ସବୁକିଛି ଆପଣଙ୍କର ଏଠି ଇଂଲିଶର ଲେଖିଛି, ତା ସହିତ ଓଡ଼ିଆ ମଧ୍ୟ ଟର୍ମ ଲେଖିଛି, which help you both English medium and Odia medium. This help you +2 first year and second year logic, a main concept of logic subject. And first we discuss the topic or syllabus of logic, +2 first year logic and second year logic. First I discuss the first year syllabus and second year syllabus. Next I discuss the basic concept of logic, which helps in every chapter of your logic subject. First year unit are there, nature and scope of logic. ମୁଁ ଏଠି ଆପଣଙ୍କର ଓଡ଼ିଆରେ ବି ଲେଖିଦେଇଛି ଆଣ୍ଡ ଇଂଲିଶର ସହ ଲେଖିଦେଇଛି ଆପଣଙ୍କ ପାଇଁ ବହୁତ ଭଲ ହେଲ୍ପ ହେବା ପାଇଁ। ଯେମିତିକା ଆପଣଙ୍କର ଫାଷ୍ଟ ଚାପ୍ଟର ଆପଣ ୟୁନିଟ୍ ବା କ'ଣ ନା ଆପଣଙ୍କର nature and scope of logic. Next is language and word and terms, ଯେଉଁଟାକି କୁହାଯାଉଛି ଭାଷା ଶବ୍ଦ ପରିସର। ଆପଣଙ୍କ ଫାର୍ଷ୍ଟଟା କହୁଛି ତର୍କଶାସ୍ତ୍ର ସ୍ୱରୂପ ପରିସର। Next one is definition and meaning, ସଂଜ୍ଞା ଓ ଅର୍ଥ ଏଟା। ନେକ୍ସଟ ପ୍ରପୋଜିସନ୍, ତର୍କ ବାକ୍ୟ କୁହାଯାଉଛି। Next, nature, procedure and problem of induction, ଆହରମାନ ସ୍ୱରୂପ ସମସ୍ୟା ପଦ୍ଧତି ଯେଉଁଟା କୁହାଯାଉଛି। Next is induction and probable of inference, ଆହରମାନ ଅନୁମାନ ସମସ୍ୟା। Next is formal ground of induction, ଆହରମାନ ଭିତ୍ତି। Next is law of causation, କାର୍ଯ୍ୟକାରଣ ଭାବ। ନେକ୍ସଟ is hypothesis, ପ୍ରକଳ୍ପ। Next is Indian philosophy. These are the first year syllabus. And main chapter, here we discuss the main chapter, very important unit which is help in first year and second year, so you must continue this video. Next one is the second year chapter, the theory of inference, ଅନୁମାନ, categorical syllogism, ପରୋକ୍ଷାନୁମାନ ତ୍ରିପଦଯୁକ୍ତି, mixed syllogism, ମିଶ୍ର ତ୍ରିପଦଯୁକ୍ତି, ସିମ୍ବଲିକ୍ ଲଜିକ୍, ପ୍ରତୀକାତ୍ମକ ତର୍କଶାସ୍ତ୍ର, ଡିଡକ୍ସନ୍ ଫାଲାସି, ଅବରୋହ ତର୍କଶାସ୍ତ୍ର, Mill's method of experimental inquiry, Mills ପରୀକ୍ଷଣମୂଳକ ପଦ୍ଧତି, scientific order, system and explanation, ବୈଜ୍ଞାନିକ ବ୍ୟାଖ୍ୟାନ ଯେଉଁଟା ହେଉଛି, simulating induction and inductive fallacy, ଆହାର ତର୍କଶାସ୍ତ୍ର, ନ୍ୟାୟ ଫିଲୋସଫି, ନ୍ୟାୟ ଦର୍ଶନ, ଇଣ୍ଡିଆନ୍ ଏଥିକ୍ସ, ଭାରତୀୟ ନୀତିଶାସ୍ତ୍ର। These are the second year chapter. Categorical propositional is very important chapter. So I discuss only first year proposition, what is proposition, types of proposition, parts of proposition. ତ ଏଇଗୁଡ଼ା ମୁଁ ଆଜି ଆଲୋଚନା କରିବି, ଯେଉଁଟାକି ପ୍ରପୋଜିସନ୍ କ'ଣ, what is proposition, proposition parts କ'ଣ, ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ମନେ ରଖିବେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ହେଲ୍ପ ହେବ। So that means proposition, a categorical proposition consists of three constitution, three parts, namely that is called subject, predicate, copula. Subject means ଉଦ୍ଦେଶ୍ୟ, predicate means ବିଧେୟ, copula means ସଂଯୋଗ। Very important, just remember this. Proposition ତିନିଟା ପାର୍ଟ ଅଛି। ଫାର୍ଷ୍ଟ ୱାନ୍ is ଉଦ୍ଦେଶ୍ୟ, ବିଧେୟ, ସଂଯୋଗ। ଆପଣମାନେ ସେଣ୍ଟେନ୍ସ ତ ଜାଣିଛନ୍ତି। ସେଣ୍ଟେନ୍ସ ଯେମିତି ଆପଣ ଟର୍ମରେ ବୁଝୁଛନ୍ତି, ଆପଣମାନେ ଜାଣିଥିବେ ସେଣ୍ଟେନ୍ସ, ଯେଉଁଟାକି ଆପଣମାନେ ଇଂଲିଶରେ ପଢ଼ୁଛନ୍ତି। ସେଣ୍ଟେନ୍ସର ସେମିତିକା ତିନିଟା ପାର୍ଟ ମୁଖ୍ୟ। ଆପଣ ସବଜେକ୍ଟ ପାର୍ଟ ଆପଣଙ୍କ ଜାଣିଛନ୍ତି, ପ୍ରେଡ଼ିକେଟ୍ ପାର୍ଟ ଏବଂ ଆଉ ଗୋଟେ ଭାର୍ବ ପାର୍ଟ ଥାଏ, କିମ୍ବା ସବଜେକ୍ଟ, ଅବଜେକ୍ଟ, ଭାର୍ବ, ଏଇଭଳି ଆପଣ ଜାଣିଛନ୍ତି। ତ ଏଇ ଯେଉଁ ସେଣ୍ଟେନ୍ସ ଆପଣ ଦେଖୁଛନ୍ତି, ସିମ୍ପଲ୍ ଆପଣ ଯେକୌଣସି ବାକ୍ୟରେ ଦେଖୁଛନ୍ତି ସେଣ୍ଟେନ୍ସ, କିନ୍ତୁ ଆପଣ ଯେତେବେଳେ when we use the sentence in logic, in argument, that is called proposition. Sentence convert ହେଇଯାଏ କେଉଁଠିକି ନା ପ୍ରପୋଜିସନ୍ କନଭର୍ଟ ହେଇଯାଏ। କେତେବେଳେ ନା when you use in argument, in logical argument, when you use a sentence in logical argument, that is called proposition. ମତଲବ ଆପଣ ବୁଝିପାରୁଛନ୍ତି ଯେ ଯେତେବେଳେ ଆମେ ସେଣ୍ଟେନ୍ସକୁ ଆମେ ପ୍ରପୋଜିସନ୍ କହିବା କେତେବେଳେ ନା ଯେତେବେଳେ ଆମେ ସେଣ୍ଟେନ୍ସଟା ଲଜିକାଲ ଆର୍ଗୁମେଣ୍ଟରେ ୟୁଜ୍ କରିବା ବା ଲଜିକ୍ରେ ବ୍ୟବହାର କରିବା, that is called proposition. ତ ସେ ପ୍ରପୋଜିସନ୍ ଯେଉଁଟା ସେଣ୍ଟେନ୍ସ ସେଇଟା ବାସ୍ ଏହାର ଅର୍ଥ ହେଲା ଇଏ ଲଜିକ୍ରେ ବ୍ୟବହାର ହେଉଛି, କିନ୍ତୁ ସେଣ୍ଟେନ୍ସ ହେଲା ଆପଣ ସିମ୍ପଲି ସବୁକିଛି ବାକ୍ୟକୁ ଆପଣ ସେଣ୍ଟେନ୍ସ କହିପାରିବେ। ବାକ୍ୟ ଯେତେ ବାକ୍ୟ ଆପଣ କହୁଛନ୍ତି ସବୁଟା ସେଣ୍ଟେନ୍ସ କହିପାରିବ। ଯେତେବେଳେ ଆମେ ଲଜିକ୍ର ବ୍ୟବହାର କରିବା ସେଇ ବାକ୍ୟକୁ, ସେତେବେଳେ ଆମେ ପ୍ରପୋଜିସନ୍ କହିବା। ତ ପ୍ରପୋଜିସନ୍ ଆପଣ ବୁଝିପାରିଲେ। ଏଇ ପ୍ରପୋଜିସନ୍ ତିନିଟା ପାର୍ଟ ଅଛି। These are called three parts of proposition, that is called subject, predicate, copula. ତ ତିନିଟା ପାର୍ଟ ଆପଣ ଜାଣିପାରିଲେ, ତ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ। A crow are black, crows are black. Crows means ଆପଣ ଜାଣିଛନ୍ତି କାଉ କଳା ଅଟେ। ତ କ୍ରୋଜ୍ ଲେଖା ହେଇଛି, ମତଲବ ଏଠି ସେ ଯେହେତୁ ବହୁବଚନ କରାଯାଇଛି, ସେଥିପାଇଁ ଏଠି ଆର୍ କରିଛେ। ତ ଏଇ ଯେଉଁ ଏକ୍ଜାମ୍ପଲ୍ଟା, this is called sentence, also this is called proposition. ବୁଝିପାରିଲେ? ଏଇଟାକୁ ଆପଣ ସେଣ୍ଟେନ୍ସ ବି କହିପାରିବେ, ଏଟାକୁ ଆପଣ ପ୍ରପୋଜିସନ୍ ବି କହିପାରିବେ। କିନ୍ତୁ ଆପଣଙ୍କର ଏଇଟା ପ୍ରପୋଜିସନ୍ କେତେବେଳେ ହେବ ନା ଯେତେବେଳେ ଆମେ ଲଜିକ୍ର ବ୍ୟବହାର କରିବା। କ୍ରୋଜ୍ ଆର୍ ବ୍ଲାକ୍ ଯେତେବେଳେ ଆପଣ ଲଜିକ୍ର ବ୍ୟବହାର କରିବା, that is called proposition. ତ ଏଇ ପ୍ରପୋଜିସନ୍କୁ ପୁଣି ଆପଣଙ୍କ ଦେଖନ୍ତୁ, ଏଠି ଆମେ ତାର ଯେଉଁ ପାର୍ଟ ଗୁଡ଼ା କହିଲି, ତିନୋଟି ପାର୍ଟ ଆମେ ଆଇଡେଣ୍ଟିଫାଇ କରିବା। କ୍ରୋଜ୍ ଆର୍ ବ୍ଲାକ୍, ତିନିଟା ପାର୍ଟ ଆପଣ ଦେଖିବେ। କ୍ରୋଜ୍ ଆର୍ ବ୍ଲାକ୍, ଦେଖନ୍ତୁ, କ୍ରୋଜ୍ ହେଲା ଆପଣଙ୍କ ସବଜେକ୍ଟ ଟର୍ମ, ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଟର୍ମ। କ୍ରୋଜ୍ ହେଲା ସବଜେକ୍ଟ ଟର୍ମ, ଯେଉଁଟାକି ଆପଣ ଉଦ୍ଦେଶ୍ୟ ପଦ ଆପଣଙ୍କୁ ହେଲା। ଏବଂ ଆପଣ ବ୍ଲାକ୍ ହେଲା ଯେଉଁଟାକି ଆପଣଙ୍କ ନେକ୍ସଟ ପାର୍ଟ ଅଛି, ଯେଉଁଟା ବ୍ଲାକ୍ ହେଉଛି ପ୍ରେଡ଼ିକେଟ୍ ଟର୍ମ, ଯେଉଁଟା ବିଧେୟ ପଦ କୁହାହେଲା। ଏବଂ ଯେଉଁଟା ଆପଣ ସଂଯୋଗ କରୁଛି ବା ଆପଣଙ୍କର ଯେଉଁଟାକି ଭାର୍ବ ଆମେ କହୁଛେ, that is called copula, that is called copula. ବୁଝିପାରିଲେ ଏବେ ନା ବୁଝିପାରିଲେ ନା? କ୍ରୋଜ୍ ଆର୍ ବ୍ଲାକ୍ ଆପଣମାନେ ଖାଲି ଚିହ୍ନି ରଖନ୍ତୁ ଯେ ସବଜେକ୍ଟ, ପ୍ରେଡ଼ିକେଟ୍, କପୁଲା। ମୁଁ ଆପଣଙ୍କୁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଦେଖୁଛନ୍ତି, ସବୁକିଛି ଏଇଗୁଡ଼ା ହିଁ ମୂଳ ଜିନିଷ ହେଲା। These are the root things of logic. ବୁଝିପାରିଲେ? ଏଗୁଡ଼ା ହେଉଛି ଆପଣଙ୍କ ରୁଟ୍ ଥିଙ୍ଗ, ଯେଉଁଟା ମୂଳ ଜିନିଷ। ଆପଣମାନେ ଯଦି ଏଇଟାକୁ ନ ବୁଝିପାରିବେ, ତାହେଲେ ଆପଣ କିଛି ବୁଝିପାରିବେନି। ତ ଆପଣମାନଙ୍କୁ କହୁଛି ଯେ ଏଇଗୁଡ଼ା ସବୁ ମନେ ରଖନ୍ତୁ ଯେ କେଉଁଟା ସବଜେକ୍ଟ କୁହାହେଉଛୁ, କେଉଁଟା ପ୍ରେଡ଼ିକେଟ୍ କୁହାହେଉଛୁ, କେଉଁଟା କପୁଲା କୁହାହେଉଛୁ, ନହେଲେ ଆପଣ ବୁଝିପାରିବେନି। ସେଇ ପ୍ରପୋଜିସନ୍କୁ ପୁଣି ଆପଣଙ୍କ କ୍ଲାସିଫିକେସନ୍ କରାଯାଇଛି, ଯେମିତିକି ଆପଣଙ୍କର କ୍ଲାସିଫିକେସନ୍ ପ୍ରପୋଜିସନ୍ ଦେଖନ୍ତୁ, କ୍ୟାଟେଗୋରିକାଲ ଏବଂ କଣ୍ଡିସନାଲ। କ୍ୟାଟେଗୋରିକାଲ ପ୍ରପୋଜିସନ୍ ଆପଣମାନେ ଜାଣିପାରିବେ simple without any condition or restriction। କୌଣସି କଣ୍ଡିସନ୍ ଯେତେବେଳେ ନଥିବ, ସିମ୍ପଲ୍ ବାକ୍ୟ ଆପଣ ସବଜେକ୍ଟ ଏବଂ ପ୍ରେଡିକେଟ୍ ମଧ୍ୟ ସିମ୍ପଲ୍ ଯଦି ଲେଖା ହେଇଛି, ତାହେଲେ ଆପଣ ତାକୁ କହିବେ କ'ଣ ନା ଆପଣ କ୍ୟାଟେଗୋରିକାଲ। ଯେତେ ସବୁ ବାକ୍ୟ ଆପଣ କହୁଛନ୍ତି, ଏହି ଦେଖନ୍ତୁ, this is the example of categorical proposition: "All men are mortal." ଦେଖିପାରୁଥିବେ, "All men are mortal." ଏଠି ଆପଣ ଅଲ୍ ମେନ୍ ହେଲା ଆପଣଙ୍କ ସବଜେକ୍ଟ ଯଦି ହେବ, ମର୍ଟାଲ ହେଲା ଆପଣଙ୍କ ପ୍ରେଡିକେଟ୍। ତେଣୁ ଏ ସବଜେକ୍ଟ ଏବଂ ପ୍ରେଡିକେଟ୍ ଭିତରେ ଯେଉଁ ସମ୍ପର୍କ ଅଛି, ସମ୍ପର୍କରେ ବିନା କଣ୍ଡିସନ୍ ଅଛି, ଯାହାଫଳରେ କି ଆପଣ କ'ଣ କହିପାରିବେ ଏହାକୁ? ଆପଣ କ୍ୟାଟେଗୋରିକାଲ ପ୍ରପୋଜିସନ୍ କହିପାରିବେ। କ୍ୟାଟେଗୋରିକାଲ ପ୍ରପୋଜିସନ୍ କ'ଣ ନା if a sentence, if a proposition have no condition between subject and predicate, କୌଣସି ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ମଧ୍ୟରେ କୌଣସି କଣ୍ଡିସନ୍ ନାହିଁ, that is called categorical proposition. And conditional proposition, that means conditional, if P then Q. ଏଠି ଆପଣ ଜାଣିପାରୁଛନ୍ତି, ଯଦି ପି ହେବ ତାହେଲେ କ୍ୟୁ ହେବ, ଅର୍ଥାତ୍ ଆପଣ ଯଦି ଆସିବେ ମୁଁ ତାହେଲେ ଯିବି, ଅର୍ଥାତ୍ ଆପଣଙ୍କର ଯେତେବେଳେ ସୂର୍ଯ୍ୟ ବାହାରିବ ସେତେବେଳେ ଦିନ ହେବ। ଏଇଭଳି ଯେମିତି କଣ୍ଡିସନ୍ କଥା କହୁଛୁ, that is called conditional proposition. Condition ଆପଣ ଜାଣିପାରିଲେ କଣ୍ଡିସନାଲ ପ୍ରପୋଜିସନ୍। ତେଣୁ କଣ୍ଡିସନାଲ ପ୍ରପୋଜିସନ୍ ପୁଣି ବିଭିନ୍ନ ପ୍ରକାର ଅଛି। ଆପଣ ଦୁଇଟା ଖାଲି ମନେ ରଖନ୍ତୁ, କ୍ୟାଟେଗୋରିକାଲ ଏବଂ କଣ୍ଡିସନାଲ। କ୍ୟାଟେଗୋରିକାଲ ହେଲା ସିମ୍ପଲ୍, ଯେତେ ସବୁ ଆପଣ ବାକ୍ୟ କହିବେ ସେଗୁଡ଼ା ହେଲା କ୍ୟାଟେଗୋରିକାଲ ହେଇଯିବ ଏବଂ କଣ୍ଡିସନାଲ ଯେତେବେଳେ କଣ୍ଡିସନ୍ ଅନୁଯାୟୀ କହିବେ ଯେ ବାକ୍ୟ ଗୁଡ଼ା, ସେଇଟା କଣ୍ଡିସନାଲ ହେଇଯିବ। ଇଫ୍, ଦେନ୍ ଏଇଭଳି ଶବ୍ଦ ଥିଲେ କଣ୍ଡିସନାଲ ଆସିବ। ଆପଣ ବୁଝିପାରିଲେ? ଟର୍ମ ଗୁଡ଼ା ବୁଝିପାରିଲେ ନା ବୁଝିପାରିଲେ? Subject term, predicate term, copula, ଏଇଟା ହେଲା ମେନ୍ ମେନ୍ ପାର୍ଟ ମୁଁ ଆପଣଙ୍କୁ କହୁଛି ହେଲା। ତ ଆପଣମାନେ ଖାଲି ଜଷ୍ଟ ମନେ ରଖନ୍ତୁ ଯେ କେଉଁଟା ସବଜେକ୍ଟ, କେଉଁଟା ପ୍ରେଡିକେଟ୍, କେଉଁଟା କପୁଲା ଏବଂ କ୍ୟାଟେଗୋରିକାଲ କଣ୍ଡିସନାଲ, ଏଇସବୁ ସେଣ୍ଟେନ୍ସକୁ ଆପଣ ମନେ ରଖନ୍ତୁ ଏବଂ ଟର୍ମକୁ ମନେ ରଖନ୍ତୁ। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ବେଶ ଆପଣଙ୍କୁ କ'ଣ କହିବି ନା ଆପଣମାନେ ଯେତେବେଳେ ପଢ଼ୁଥିବେ ଆପଣ କ୍ଲାସ୍ରେ ନା ଆପଣଙ୍କ ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, କପୁଲା କ'ଣ ବୁଝିପାରିବେ ନାହିଁ। ସେଥିପାଇଁ ଆପଣ ଟିକେ କହିଦେଉଛି। ତ ସେଇ ଯେ କ୍ଲାସିଫିକେସନ୍ ଭିତରୁ ଆମେ ଦେଖିଲେ କ'ଣ ନା କ୍ୟାଟେଗୋରିକାଲ ଏବଂ କଣ୍ଡିସନାଲ। ତା ସହିତ ଆମେ କ୍ଲାସିଫିକେସନ୍ କରିପାରିବା ଆକର୍ଡ଼ିଂ ଟୁ କ୍ୱାଲିଟି ଅନୁଯାୟୀ, ଆକର୍ଡ଼ିଂ ଟୁ କ୍ୱାଣ୍ଟିଟି ଅନୁଯାୟୀ। ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୁଁ ସେଇଟାକୁ ମୁଁ କହୁଛି। According to quality, the proposition are divided in two types, that is called affirmative and negative. Affirmative is called ସଦର୍ଥକ ଏବଂ ନେଗେଟିଭକୁ ନଞ୍ଜର୍ଥକ, ହଁ ବାଚକ, ନା ବାଚକ। ଆପଣମାନେ ଜାଣିଛନ୍ତି, ପ୍ରପୋଜିସନକୁ ଆପଣ ଦୁଇ ଭାଗ କରାଯାଇଛି, ଗୋଟେ କ୍ୱାଲିଟି ଅନୁଯାୟୀ। ମନେ ରଖନ୍ତୁ, କାହା ପାଇଁ କେଉଁଟା ପରୀକ୍ଷାର କ୍ୱେଶ୍ଚନ୍ ଆସିବ, କ୍ୱାଲିଟି ଅନୁଯାୟୀ two types are divided, that is called affirmative and negative. Affirmative example ଏଠି ଦେଇଛି ମୁଁ ଆପଣଙ୍କ ପାଇଁ। ଏକ୍ଜାମ୍ପଲ୍ EX ଲେଖିଛି, ଅର୍ଥାৎ example, "Ram is a boy" and negative is "Ram is not rich." Negative, ଏଟା ନେଗେଟିଭ୍ ମାନେ ଆପଣଙ୍କ proposition. And according to quantity, quantity ଅନୁଯାୟୀ ମଧ୍ୟ two types are there, that is called universal and particular. ୟୁନିଭର୍ସାଲକୁ ଆପଣ ସାର୍ବିକ କହିପାରିବେ, ନନ୍ ସାମାନ୍ୟ କହିପାରିବେ। ନନ୍ ପାର୍ଟିକୁଲାରକୁ ଆପଣ ଆଂଶିକ ଆଣ୍ଡ ବିଶେଷ୍ୟ କହିପାରିବେ। ସେମିତିକା ୟୁନିଭର୍ସାଲ ଏକ୍ଜାମ୍ପଲ୍ କ'ଣ? All men are mortal. Particular, some men are mortal. ଦେଖିପାରୁଥିବେ, ଏଠି ଅଲ୍ ଲେଖା ହେଇଛି, ଏଠି ସମ୍ ଲେଖା ହେଇଛି, ଏଠି ଆଫର୍ମେଟିଭ୍ ଦିଆହେଇଛି, ଏଠି ନେଗେଟିଭ୍ ଦିଆହେଇଛି। ବାସ୍, ଏଇ ଯେଉଁ combination, quality and quantity combination ଆମେ କରିଦେବା, ତାହେଲେ ଆପଣଙ୍କର ଗୋଟେ ନୂଆ ଜିନିଷ ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ important. So you must remember this: according to quality, according to quantity, the sentence are divided in two types. One is affirmative, second one negative, and according to quantity, universal, particular. If we combine this quality and quantity, then we get four type of sentence, AEIO, that is called AEIO. ଯଦି ଆମେ ଏଇ ଦୁଇଟାକୁ ମିଶିଦେବା ବା ଏଇ ଦୁଇ ପ୍ରକାର ଡିଭିଜନକୁ ମିଶିଦେବା, ତାହେଲେ ଆମେ ଚାରି ପ୍ରକାର ପ୍ରପୋଜିସନ୍ ପାଇବା। ସେ ଚାରି ପ୍ରକାର ପ୍ରପୋଜିସନ୍ ଆପଣଙ୍କ ପାଇଁ ଦରକାର ଅଛି। ଆପଣ ଫାର୍ଷ୍ଟ ଇୟର୍ ହୁଅନ୍ତୁ କି ସେକେଣ୍ଡ ଇୟର୍ ହୁଅନ୍ତୁ, ଆପଣ ଯେଉଁଠି ପାଠ ପଢ଼ନ୍ତୁ, ଆପଣଙ୍କ ପାଇଁ ଏଇ ଚାରିଟି ସେଣ୍ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିଲେ ତ? If you are study in first year or second year, this four type of category type of sentence are very important. ଏ ଚାରି ପ୍ରକାର ସେଣ୍ଟେନ୍ସ ଆପଣଙ୍କ ପାଇଁ ଦରକାର। କ'ଣ କ'ଣ ମୁଁ ଆଉଥରେ କହିବି, ଦେଖନ୍ତୁ। କ୍ୱାଲିଟି ଏବଂ କ୍ୱାଣ୍ଟିଟି ବୁଝିପାରିଲେ ଏବେ ପ୍ରପୋଜିସନକୁ ଦୁଇ ଦୁଇ କରାହେଇଛି। ତାପରେ ଆମେ ନେକ୍ସଟ ଯିବା, ଆମେ ଯେଉଁଟା ଏବେ ଟିକେ ଆଗରୁ କହିଲି ଆପଣଙ୍କୁ ପ୍ରପୋଜିସନ୍। ଆପଣ କ'ଣ କହିଲି ନା ପ୍ରପୋଜିସନ୍ ଫାର୍ଷ୍ଟ ଟାଇପ୍ ହେଲା ୟୁନିଭର୍ସାଲ, ସେକେଣ୍ଡ ହେଲା ପାର୍ଟିକୁଲାର। ୟୁନିଭର୍ସାଲ ମିନ୍ସ ସାର୍ବିକ, ପାର୍ଟିକୁଲାର ବିଶେଷ୍ୟ। ଏବଂ ୟୁନିଭର୍ସାଲକୁ next divided that universal affirmative, universal negative. Then ପାର୍ଟିକୁଲାରକୁ divide ହେଇଛି ପାର୍ଟିକୁଲାର ଆଫର୍ମେଟିଭ୍, ପାର୍ଟିକୁଲାର ନେଗେଟିଭ୍। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, universal affirmative, universal negative, universal affirmative, universal negative. Next one is particular affirmative, particular negative. ବାସ୍, ଆପଣ ଏତିକ ରିମେମ୍ବର କରନ୍ତୁ, ଆଉ କିଛି ନାହିଁ। ରିମେମ୍ବର ମତଲବ ଆପଣ କିଭଳି ହେଲା ବୁଝିପାରିଲେ? ୟୁନିଭର୍ସାଲ କେଉଁଠୁ ଆସିଲା? ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ୟୁନିଭର୍ସାଲ ଆସିଲା। ସେମିତି ଆଫର୍ମେଟିଭ୍, ନେଗେଟିଭ୍ ଆପଣ କ'ଣ ହେଲା ନା କ୍ୱାଲିଟି ଅନୁଯାୟୀ ଆସିଲା। ଏ ଦୁଇ ପ୍ରକାର ଡିଭିଜନକୁ, ଏଇ ଟୁ ଟାଇପ୍ସ ଅଫ୍ ଡିଭିଜନକୁ ଆମେ ମିଶିଦେଲା ପରେ we get the four type of proposition, that is called AEIO. ଆ ଓଡ଼ିଆରେ କୁହାଯାଏ। ଆପଣ କ'ଣ କୁହାଯାଏ? ଆ, ଏ, ଇ, O। ଏଇ ଚାରିଟା ସେଣ୍ଟେନ୍ସକୁ ଆପଣ ମନେ ରଖିବେ। Here we called the universal affirmative proposition A proposition, universal negative E proposition, particular affirmative I proposition, particular negative O proposition. ଆପଣମାନେ ମନେ ରଖିବେ ବାସ୍। ଏହା କ'ଣ ନା ୟୁନିଭର୍ସାଲ ଆଫର୍ମେଟିଭକୁ ଏ କୁହାଯାଉଛି ଏବଂ ୟୁନିଭର୍ସାଲ ନେଗେଟିଭ ଇ କୁହାଯାଉଛି, ପାର୍ଟିକୁଲାର ଆଫର୍ମେଟିଭ I କୁହାଯାଉଛି, ପାର୍ଟିକୁଲାର ନେଗେଟିଭ ଓ କୁହାଯାଉଛି। ଓଡ଼ିଆରେ ଆପଣ ଲେଖିଦେଇଛି ଆ, ଏ, ଇ, ଆଉ ଏଇ ଚାରିଟା। These four type of proposition very very important for +2 first year and second year logic. ମନେ ହେଲା? ତେଣୁ ଚାରିଟା ସେଣ୍ଟେନ୍ସ ଆମେ କେମିତି ତିଆରି କଲେ ଜାଣିପାରିଲେ ତ? ଏହାର ଏକ୍ଜାମ୍ପଲଟା ଆପଣ ଦେଖିଲେ, ଏକ୍ଜାମ୍ପଲ ସବୁକିଛି ଆପଣ ସବୁକିଛି ସହଜରେ ମୁଁ ଏକ୍ଜାମ୍ପଲ ମୁଁ ପ୍ରତ୍ୟେକ କନସେପ୍ଟକୁ ଲଜିକାଲି ଆପଣଙ୍କ ଯାହା ବି ବୁଝୁଛନ୍ତି ତାକୁ ଏକ୍ଜାମ୍ପଲ ସହକାରେ ମୁଁ ବୁଝେଇ ଦେଇଛି ଆପଣଙ୍କୁ, ଯେଉଁଟାକି ଆପଣ ୟୁନିଭର୍ସାଲ କ'ଣ, ପାର୍ଟିକୁଲାର କ'ଣ, ଆଫର୍ମେଟିଭ କ'ଣ, ନେଗେଟିଭ, ମୁଁ ସବୁକିଛି ଏକ୍ଜାମ୍ପଲ ସହକାରେ ଦେଇଛି। ତା ସହିତ ତାକୁ କମ୍ବାଇନ୍ କରି ଗୋଟେ ଏକ୍ଜାମ୍ପଲ ଦେବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇ ଟେବୁଲଟାକୁ ପୁରା ମନେ ରଖିଦେବେ, ଘୋଷିଦେବେ, ବୁଝିପାରିଲେ? So you must remember this table, very very important table, okay? Types of proposition, logical name, structure, concrete example. Remember this types of proposition already I have told you, that is universal affirmative, universal negative, particular affirmative, particular negative. Universal affirmative is called A proposition, universal negative is called E proposition, particular affirmative is called I proposition, particular negative is called O proposition. ଆପଣମାନେ ଜାଣିପାରିଲେ, ୟୁନିଭର୍ସାଲ affirmative କୁ A proposition କୁହାଯାଉଛି, ୟୁନିଭର୍ସାଲ ନେଗେଟିଭ କୁ E proposition, particular କୁ I proposition, particular negative କୁ O proposition. ତା ଷ୍ଟ୍ରକ୍ଚରଟା very very important. Structure means ଆପଣଙ୍କର ଏ ପ୍ରପୋଜିସନ୍ ଫର୍ମାଟ୍ ସବୁବେଳେ ମନେ ରଖିବେ। Every stage you remember the A proposition format structure. All S is P. S means subject, P means predicate. All S is P. And next, E proposition format is no S is P. I proposition format is by structure is S, some S is P. O proposition structure is some S is not P. And concrete example also very important. You remember this. A means you just remember all men are mortal. E means you remember no man is perfect. No man, cover here, no man. I proposition means some men are rich. O proposition means some men are not rich. ଏଠି ଆପଣଙ୍କର ପରଫେକ୍ଟ ଲେଖା ହେଇଛି, ରିଚ୍ ଲେଖା ହେଇଛି, not rich ଲେଖା ହେଇଛି। ଆପଣମାନେ ଯାହା ବି ହଉ, ଏଇ ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଇ ଷ୍ଟ୍ରକ୍ଚର ଫର୍ମାଟଟା ମନେ ରଖିବେ। ଯାହା ବି ହଉ, ଆଉ କିଛି ଆପଣ ମନେ ରଖ ନ ରଖ, ବୁଝିପାରିଲେ? ଆପଣ ଦୁଇଟା ଜିନିଷ ମନେ ରଖିବେ ବାସ୍, କଂକ୍ରିଟ୍ ଏକ୍ଜାମ୍ପଲ୍ ଏବଂ structure format. All S is P. ଏଇ ଏସ୍ ଜାଗାରେ ଆପଣ ଆଉ କିଛି ବସିପାରେ, ରାମ ବସିପାରେ, ହରି ବସିପାରେ, ସୀତା ବସିପାରେ, ଆପଣ ସବୁ ଲେଖିପାରିବେ। ଯାହା ବି ଆପଣ ଅଲ୍ ମ୍ୟାନ୍ ଲେଖିପାରିବେ, ଅଲ୍ ଆନିମାଲ୍ ଲେଖିପାରିବେ, ଯାହା ବି ଆପଣ ଲେଖିପାରିବେ, ବୁଝିପାରିଲେ? ଏସ୍ ଜାଗାରେ, ପି ଜାଗାରେ ବି ସେମିତିକା ଯେଉଁ ଟର୍ମ ଆପଣ ଆସିବ ସେଇ ଅନୁସାରେ ଲେଖିପାରିବେ। ସେମିତି ଏସ୍ ଜାଗାରେ, ଏଠି ପି ଜାଗାରେ ଆପଣ ସବୁବେଳେ ଏଇଟା ଚେଞ୍ଜ ହେଇପାରିବ। ଏସ୍ ପି ଆପଣଙ୍କର ଯାହା ନେଉଛନ୍ତି, ଏଠି ଆପଣଙ୍କର ମ୍ୟାନ୍ ନେଇଛନ୍ତି, କିଏ ଜାଗାରେ ଆପଣଙ୍କର ଆନିମାଲ୍ ନେଇପାରିବ, କିଏ ଆପଣ ନେଇପାରିବ ଆପଣଙ୍କର କ'ଣ ନା ଆପଣଙ୍କର ନେଇପାରିବ ଓ ଲୟାଲ ନେଇପାରିବ କିମ୍ବା ଆପଣଙ୍କର ଆର୍ମି ନେଇପାରିବ। ଯାହା ବି ଆପଣଙ୍କ ଯେଉଁଟା ସୁବିଧା ହେବ ସେ ଅନୁସାରେ ନେଇପାରିବେ। ଏଠି ରିଚ୍ ନେଇଛି ଆପଣଙ୍କର କେଉଁ କେଉଁ ଜାଗାରେ ଆପଣ ଏଠି ପରଫେକ୍ଟ ନେଇଛି। ତ ଯିଏ ଯାହା ନେଉଛି କିଛି ନାହିଁ, ବାସ୍ ଆପଣଙ୍କର ଏ ଫର୍ମାଟ୍ଟା ରିମେମ୍ବର କରିବେ। ବାସ୍ ରିମେମ୍ବର this format ବା this structure of sentence ବା proposition. Here you called only proposition. Just remember, you just remember that that is proposition, not sentence. Universal affirmative means A proposition. A proposition means all S is P. E proposition means no S is P. I proposition means some S is P. O proposition means some S is not P. ମନେ ରହିଲା ଏଇଟା? ଆପଣଙ୍କ ଏଇ ଷ୍ଟ୍ରକ୍ଚରଟା ମନେ ରଖିବେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଆପଣଙ୍କୁ କହିଥିଲି ନା ଏ ଭିଡ଼ିଓର ପ୍ରଥମେ ଯେଉଁଟା କହିଛି, ଆପଣମାନେ ଜଷ୍ଟ ରିମେମ୍ବର ବା ତାକୁ ଧ୍ୟାନ ସହକାରେ ଦେଖନ୍ତୁ। Next is distribution of term. Distribution means ଆପଣ ବ୍ୟାପ୍ତ ଯେଉଁ ଶବ୍ଦଟା ପଢ଼ିଥିଲେ, ବ୍ୟାପ୍ତ ଅବ୍ୟାପ୍ତ, ସେଇ ଜିନିଷଟା ଆଜି ବୁଝିବା। ବ୍ୟାପ୍ତ ଅବ୍ୟାପ୍ତ ସେଇ ଫର୍ମାଟ୍ ଆପଣ ଦେଖନ୍ତୁ। ପ୍ରପୋଜିସନ୍ ଅଲରେଡ଼ି ମୁଁ କହିସାରିଛି। ଆପଣ ଏ ଇ I O ମନେ ହେଲା, ଏ ଇ I O ଘୋଷିଦେବେ ଆପଣ। ଏ ମତଲବ ଆ ଓଡ଼ିଆରେ କହିବେ, ଇ ମତଲବ ଆପଣ ଏ, ଏଇ ଯେଉଁ ଏ କହିବେ ଏବଂ I ମତଲବ ଏଇ ଇଟା କହିବେ, ଯେଉଁ ହ୍ରସ୍ୱ ଦୀର୍ଘ କହୁଛନ୍ତି, ଓଟା ଓ। ଆପଣ ମନେ ରହିଲା ନା ବୁଝିପାରିଲେନି? ତେଣୁ ଏ ଇ I O ଯେଉଁ ଫର୍ମାଟ୍ଟା ମୁଁ କହିଲି, ସବୁବେଳେ ଏଇଟା ମନେ ରଖିବେ। ଏର ଫର୍ମାଟ୍ ଆପଣ ଜାଣିଛନ୍ତି, ଅଲ୍ ଏସ୍ is P. Year format no S is P. ଆଇର format some S is P. Or format ଆପଣ ଷ୍ଟ୍ରକ୍ଚର ଜାଣିଛନ୍ତି ନା କ'ଣ ନା ଲଜିକାଲ ଫର୍ମ ଯେଟା କହୁଛନ୍ତି ଆପଣ, some S is not P. ଏଗୁଡ଼ା ଲଜିକାଲ ଫର୍ମ କହିବେ, ଷ୍ଟ୍ରକ୍ଚର କହିପାରିବେ ଆପଣ, ଯାହା ବି ଆପଣଙ୍କ ହଉ, ଏଇ ଜିନିଷଟା ଆପଣ ମନେ ରଖିବେ। ଏଇ ବକ୍ସଟାକୁ ନିହାତି ମନେ ରଖିବେ, ଦେଲେ ଆପଣଙ୍କର କନସେପ୍ଟ କ୍ଲିୟର ହେବ। ଏ ଫର୍ମାଟ୍ ମିନ୍ସ ଏଇଟା all S is P, E means no S is P, I means some S is P, O means some S is not P. ଏଇଟା ବୁଝି ସାରିଲା ପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ବା ବ୍ୟାପ୍ତ ଅବ୍ୟାପ୍ତ ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେଉଁଟାକି ବ୍ୟାପ୍ତ ଅବ୍ୟାପ୍ତ କହିଥିଲି। କଂକ୍ରିଟ୍ ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି, ଯେମିତି all men are mortal, no man is perfect, some men are rich, Some men are not rich. ଦେଖନ୍ତୁ, ମୁଁ ଏଠି ଆପଣଙ୍କ ଯେଉଁଟା ହ୍ୱାଇଟ୍ କଲର୍ କରିଛି ଆପଣଙ୍କ ପାଇଁ, ସେଇଟା ହେଉଛି ମନେ ରଖିବେ, ହ୍ୱାଇଟ୍ କଲର୍ ମିନ୍ସ ଯେଉଁଟା ମୁଁ ହ୍ୱାଇଟ୍ କଲର୍ କରିଛି, ସେଇଟା ହେଲା ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଅର୍ଥାତ୍ ଆପଣଙ୍କ ସେଇଟା ବ୍ୟାପ୍ତ ଅଛି, ବୁଝିପାରିଲେ? ତେଣୁ ଏ ପ୍ରପୋଜିସନରେ ବା ସେଠି ରିମେମ୍ବର କ'ଣ କରିବେ ନା, ଏ ପ୍ରପୋଜିସନରେ ସବଜେକ୍ଟ ବ୍ୟାପ୍ତ ହୁଏ। ଅର୍ଥାତ୍ ଏଇ ଦେଖନ୍ତୁ, ମୁଁ ଏଟାକୁ ଆପଣଙ୍କୁ ଆଉଥରେ ଗୁଲିଆ କରିଦେଉଛି, ମୁଁ ଆପଣଙ୍କୁ କରିଦେଇଛି। ଦେଖନ୍ତୁ, ଆପଣଙ୍କ ଜଷ୍ଟ ରିମେମ୍ବର କ'ଣ କରିବେ ନା, ଆପଣ ଏ ପ୍ରପୋଜିସନ୍ ଯେତେବେଳେ କୁହାହେବ, ଆପଣ ସବୁ ମନେ ରଖିବେ ଯେ ସବଜେକ୍ଟ ସବୁବେଳେ distribution. E proposition both subject and predicate distribution. I proposition କୌଣସିଟା distribution ନାହିଁ। ଆପଣ ଅ ପ୍ରପୋଜିସନ୍ ଆପଣଙ୍କର ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁସନ୍। ମନେ ହେଲା? ମୁଁ ଏଠି ଯେଉଁଟା ହ୍ୱାଇଟ୍ କଲର୍ କରିଛି, ସେଇଟା ହେଲା ଡିଷ୍ଟ୍ରିବ୍ୟୁସନ୍। ଅର୍ଥାତ୍ ଡିଷ୍ଟ୍ରିବ୍ୟୁସନ୍ ମାନେ ଆପଣଙ୍କର ମାନେ ସବୁ ଜିନିଷ କଭର୍ କରୁଛି। ଅର୍ଥାତ୍ ଯେତେବେଳେ ମୁଁ କହିଲି ଅଲ୍ ମେନ୍, ମାନେ ସମସ୍ତ ଜିନିଷ ମୁଁ ଏଠି କଭର୍ କରିଥିବାରୁ ଏଠି ଆପଣଙ୍କର ଅଲ୍ ମେନ୍। ମର୍ଟାଲଟା ଆପଣ ଦେଖନ୍ତୁ, ଏଠି ଅଲ୍ ମେନ୍ ନେଲି, ଅର୍ଥାତ୍ ସମସ୍ତ ମନୁଷ୍ୟ ନେଲା ବେଳକୁ ଅଲ୍ ମେନ୍ ନେଇନେଲେ ଠିକ୍ ଅଛି, କିନ୍ତୁ ମର୍ଟାଲଟା ଆପଣ ଖାଲି ମେନ୍ ଭିତରେ ଯିଏକି ମର୍ଟାଲ ଆପଣ ଆନିମାଲ୍ ବି ଆସିପାରିବ, ଅନ୍ୟାନ୍ୟ ଜୀବ ଯେତେ ସବୁ ଅଛି, କୀଟପତଙ୍ଗ ସମସ୍ତେ ଏଠି ଇନକ୍ଲୁଡ଼ ହେଇପାରିବେ। ତେଣୁ ଇଏ ଆମକୁ ସମସ୍ତ ନେଇନାହିଁ, ମର୍ଟାଲଟା ସମସ୍ତକୁ ନେଇନାହିଁ, କିନ୍ତୁ ଅଲ୍ ମେନ୍ ଏଠି ସମସ୍ତ କଭର୍ କରିଥିବାରୁ ଏଇଟା ଆପଣଙ୍କର ବ୍ୟାପ୍ତ ହେଇଗଲା। ତେଣୁ ସବୁବେଳେ ମନେ ଯେଟା ସମସ୍ତ all denotation are cover, that is called distribution, ଅର୍ଥାତ୍ that term is distributed. ଅର୍ଥାତ୍ ଏଇ ଯେଉଁ ସବଜେକ୍ଟ ମୁଁ ଏଠି ମାନେ ବ୍ଲାକ୍ କରିଦେଇଛି, ଅର୍ଥାତ୍ ଇଏ ହେଲା ଆପଣଙ୍କର ଯେଉଁଟାକି ଏଇଟା ଟିକେ ଲେଖା ହେଇଛି। ଦେଖନ୍ତୁ ଆପଣମାନେ, ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍ ଲେଖିଦେଇଛି। ଏଠି ଆକ୍ଚୁଆଲି ଅନଡିଷ୍ଟ୍ରିବ୍ୟୁଟେଡ୍ ଲେଖା ହେବନି ଏଠି, ଏଟା ବି ସେଇ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେବ, ଡିଷ୍ଟ୍ରିବ୍ୟୁଟେଡ୍। ଅର୍ଥାତ୍ ଏଇ ଯେଉଁ ବ୍ଲାକ୍ଟା କରିଛି, ସେଇଟା ହେଲା ଆପଣ ଡିଷ୍ଟ୍ରିବ୍ୟୁଟ୍ ସବଜେକ୍ଟ, ଏଠି ଡିଷ୍ଟ୍ରିବ୍ୟୁସନ୍। ଏଠି ହେଲା ଆପଣଙ୍କର ଇ ଟର୍ମ ବା ଇ ବାକ୍ୟରେ ଆପଣଙ୍କ ବି ସବଜେକ୍ଟ ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁଟେଡ୍, ଆପଣଙ୍କର ଆଇରେ କେଉଁଟା ବି ନାହିଁ ଏବଂ ଓର ଆପଣଙ୍କର ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁଟେଡ୍। ଅର୍ଥାତ୍ ବ୍ୟାପ୍ତ ଅବ୍ୟାପ୍ତ ଆପଣ ଚିହ୍ନି ରଖିବେ। ଏଇ ଯେଉଁ ବକ୍ସଟା ଆପଣ ନିହାତି ମନେ ରଖିବେ। ମନେ ରହିଲା ନା ବୁଝିପାରିଲେନି? ଆପଣ ବାସ୍ ଏଇଟାକୁ ଟିକେ ରିମାଇଣ୍ଡ କରିବେ ଯେ ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍ ଲେଖା ହେଇଛି, ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍ ଲେଖା ହେବନି। ଅନଡିଷ୍ଟ୍ରିବ୍ୟୁଟେଡ୍ ମତଲବ ଏଇ ଯେଉଁ ବ୍ଲାଙ୍କ ଗୁଡ଼ା ଅଛି, ଯେଉଁଟା ଖାଲି ଅଛି, ସେଇଟା ଅନଡିଷ୍ଟ୍ରିବ୍ୟୁଟେଡ୍। ଆପଣ ପରୀକ୍ଷାରେ ପଡ଼ିପାରେ ଯେ ଇ ପ୍ରପୋଜିସନରେ କେଉଁଟା ଡିଷ୍ଟ୍ରିବ୍ୟୁସନ୍। ଆପଣ ଜାଣିଛନ୍ତି ସବଜେକ୍ଟ ପ୍ରେଡିକେଟ୍ ଦୁଇଟା ଯାକ ଡିଷ୍ଟ୍ରିବ୍ୟୁସନ୍। ଏଇଟା ଦରକାର ଅଛି ହେଲା, ବ୍ୟାପ୍ତ ଅବ୍ୟାପ୍ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଦରକାର ଅଛି ହେଲା, ସେଥିପାଇଁ ମୁଁ ଏଟାକୁ ଲେଖିଛି। ଏଇଟା ରହୁଛି ଆପଣଙ୍କ ସେକେଣ୍ଡ ଇୟର୍, ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ବୁଝିଗଲେ ନା, ପୁରା ଜିନିଷ ବୁଝିପାରିବେ, ବୁଝିପାରିଲେ? ଆପଣଙ୍କର ଇନଫରାନ୍ସ ଆପଣ ଜାଣିଛନ୍ତି, ଅନୁମାନ। ଅନୁମାନ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି କୁହନ୍ତୁ? ଅନୁମାନ ମତଲବ ଆପଣମାନଙ୍କର ଯେଉଁ ସେକେଣ୍ଡ ଇୟର୍ ଆପଣମାନେ ପଢ଼ିଥିବେ, ମୁଁ ଯେଉଁଟା ବେସିକ୍ ଜିନିଷ ଆପଣ କହିବି କହିଥିଲି, ସେଇଟା ହେଲା ଆପଣଙ୍କର ଏଇ ଜିନିଷଟା। ମୁଁ ଯେଉଁ ଯେଉଁ ଜିନିଷ କହିଯାଉଛି, ସେଇଟା ହେଲା ଦରକାର ଜିନିଷ, ଆପଣଙ୍କର ପୁରା ଲଜିକ୍ର ଏଇଟା ମୂଳ ଜିନିଷ। ଆପଣମାନେ କନଫ୍ୟୁଜ୍ ହେଉଥିବେ, ବୁଝିପାରୁନଥିବେ, ତ ସେଥିପାଇଁ ଏଇଟାକୁ ମୁଁ କହୁଛି। ଅନୁମାନ ଆପଣ କ'ଣ? ଅନୁମାନ ଆପଣ କିଛି ଜଣାରୁ ଅଜଣା ଯିବେ। ଆପଣ କିଛି ଜିନିଷ ଜଣିଦେଲେ, ତାପରେ ଅଜଣାକୁ ଯିବେ, that is called inference, ହଁ ନା ନା? ବୁଝିପାରିଲେ? Known to unknown, that is called inference ନା? ଏବଂ ସେ ଅନୁମାନ କେମିତି ହେଇପାରିବ? ଆପଣ ଅବରୋହ କରିପାରିବେ, ଆରୋହ, ଅର୍ଥାତ୍ ଡିଡକ୍ଟିଭ୍ କରିପାରିବେ, ଇଣ୍ଡକ୍ଟିଭ୍ କରିପାରିବେ। ଡିଡକ୍ଟିଭ୍ ମତଲବ ଆପଣଙ୍କର କିଛି ଜିନିଷ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଅବରୋହ କରିବେ, ଅର୍ଥାତ୍ ଆରୋହ ଅବରୋହ ଦୁଇଟା term, just try to understand. Deductive ମତଲବ ଆପଣ ବୁଝନ୍ତୁ, ସମସ୍ତରୁ କେତେକ ଯିବା, that is deductive, ଏବଂ କେତେକରୁ ସମସ୍ତ ଯିବା, inductive. That is deductive means ଆପଣଙ୍କର ମାନେ ୟୁନିଭର୍ସାଲ ଟୁ ପାର୍ଟିକୁଲାର, ଏଟା particular to universal, inductive particular to universal. ଆମେ ଯଦି ୟୁନିଭର୍ସାଲ ପାର୍ଟିକୁଲାର ଯିବା, ୟୁରୁ ଆପଣ ପାର୍ଟିକୁଲାରକୁ ଯଦି ଯାଉଛନ୍ତି, that is called କ'ଣ? ଡିଡକ୍ଟିଭ୍। ଆଉ ଯଦି ଆପଣ ପାର୍ଟିକୁଲାର ଆପଣ ୟୁନିଭର୍ସାଲକୁ ଯାଉଛନ୍ତି, that is called inductive. ବୁଝିପାରିଲେ ଏବେ? ଏବଂ ଏଇ ଇନଫରାନ୍ସ ଦୁଇ ପ୍ରକାର ହେଲା, ଡିଡକ୍ଟିଭ୍ ବା ଇଣ୍ଡକ୍ଟିଭ୍। ଏବଂ ତା ସହିତ ନେକ୍ସଟ ଏଇ ଡିଡକ୍ଟିଭ୍ ଇନଫରାନ୍ସ ଆପଣଙ୍କର ଦେଖନ୍ତୁ, ଡିଡକ୍ଟିଭ୍ ଆପଣଙ୍କର ଦୁଇ ପ୍ରକାର ପୁଣି, ମେଡ଼ିଏଟ୍ ଏବଂ ଇମିଡ଼ିଏଟ୍। ମିଡ଼ିଏଟ୍ ମତଲବ ଆପଣଙ୍କର ଦୁଇ ପ୍ରକାର, ମାନେ ମିଡ଼ିଏଟଲି ଅର୍ଥାତ୍ ପରୋକ୍ଷ ଭାବରେ ଏବଂ ଇମିଡ଼ିଏଟ୍ ହେଲା ନିରପେକ୍ଷ ଭାବେ, ବୁଝିପାରିଲେ? ତ ଆପଣଙ୍କର ପୁଣି ମିଡ଼ିଏଟ୍ଟାକୁ ଦୁଇ ପ୍ରକାର, ସିଲୋଜିଷ୍ଟିକ୍ ଆଣ୍ଡ ନନ୍ ସିଲୋଜିଷ୍ଟିକ୍ କୁହାଯାଇଛି, ତ୍ରିପଦୀ ନ୍ୟାୟିକ, ତ୍ରିପଦୀ ଅତ୍ରିପଦୀ ନ୍ୟାୟିକ। ପୁଣି ସେ ତ୍ରିପଦୀ ନ୍ୟାୟିକ ପୁଣି ପିଓର ଅଛି ବା ଅମିଶ୍ର ଅଛି ଏବଂ ମିକ୍ସ ଅଛି ବା ମିଶ୍ର। ଏଇ ମିଶ୍ରଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ହାଇପୋଥେଟିକାଲ ମିଶ୍ର ପୁଣି ଆପଣ ଡିଭିଜନ କରାଯାଇଛି ହାଇପୋଥେଟିକାଲ କ୍ୟାଟେଗୋରିକାଲ ବା ପ୍ରାକଳ୍ପିକ ନିରପେକ୍ଷ ଏବଂ ଡିସଜଙ୍କ୍ଟିଭ କ୍ୟାଟେଗୋରିକାଲ ବିଯୋଜକ ନିରପେକ୍ଷ, ଅଲ୍ଟରନେଟିଭ କ୍ୟାଟେଗୋରିକାଲ ବୈକଳ୍ପିକ ନିରପେକ୍ଷ ଏବଂ ତାପରେ ହେଲା ଆପଣଙ୍କ ଡିଲେମା, ଯେଉଁଟା ଦ୍ୱିଶୃଙ୍ଗକ ନ୍ୟାୟ। ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଗୁଡ଼ା ହେଲା, ଆପଣଙ୍କ ପାଇଁ ପୁରା ସହଜ ଏଗୁଡ଼ା, ବା ସେଇ ଷ୍ଟ୍ରକ୍ଚରଟା ବୁଝନ୍ତୁ। ଏବଂ ଏଇ ଡିଲେମା ପୁଣି ଦୁଇ ପ୍ରକାର, ଗୋଟେ ହେଲା ସିମ୍ପଲ୍ ବା ସରଳ ଏବଂ କମ୍ପ୍ଲେକ୍ସ ବା ଜଟିଳ। ପୁଣି ସରଳ ପୁଣି ଦୁଇ ପ୍ରକାର ନା, କନଷ୍ଟ୍ରକ୍ଟିଭ ଆଣ୍ଡ ଡେଷ୍ଟ୍ରକ୍ଟିଭ ବା ଭାବାତ୍ମକ ନିଷେଧାତ୍ମକ, ଆଉ କମ୍ପ୍ଲେକ୍ସ ହେଲା କନଷ୍ଟ୍ରକ୍ଟିଭ ଡେଷ୍ଟ୍ରକ୍ଟିଭ। ଏଟା ବି ସେ ଦୁଇ ପ୍ରକାର, କନଷ୍ଟ୍ରକ୍ଟିଭ ଆଣ୍ଡ ଡେଷ୍ଟ୍ରକ୍ଟିଭ। ଏଟା ବୁଝିପାରିଲେ ତାହେଲେ ଆପଣଙ୍କର? ଏବଂ ଇଣ୍ଡକ୍ଟିଭ ଲଜିକ୍ ବା ଇଣ୍ଡକ୍ଟିଭ ଆପଣଙ୍କର ଯେଉଁଟା ରହୁଛି, ଆପଣଙ୍କର ଇଣ୍ଡକ୍ଟିଭ ମଧ୍ୟ ଆପଣଙ୍କର ତିନି ପ୍ରକାର ଅଛି, କନଭର୍ସନ୍, ଅଭର୍ସନ୍, କଣ୍ଟ୍ରାପୋଜିସନ୍। କନଭର୍ସନ୍ ମିନ୍ସ ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତବର୍ତ୍ତନ। ଏଇ ଯେଉଁ ସମାବର୍ତ୍ତନ, ବ୍ୟାବର୍ତ୍ତନ ଏବଂ ବିପରୀତାବର୍ତ୍ତନ ବହୁତ ସହଜ ଅଛି। ଏଗୁଡ଼ା ଆପଣ କନସେପ୍ଟ ବହୁତ ଟିକେ ଟିକେ ଖାଲି ବୁଝିଲେ ହେଇଯିବ। ମୁଁ ଏଇଟା ପରବର୍ତ୍ତୀ ଯେଉଁ ଆପଣଙ୍କର ସେକେଣ୍ଡ ଇୟର୍ ଇଂଲିଶ ଆଣିବି, ସେ ଡିସ୍କସନ୍ କରିବି, ବହୁତ ସହଜ ଲାଗିବ ଇଂଲିଶ ମିଡ଼ିୟମ୍। ଓଡ଼ିଆ ମିଡ଼ିୟମ୍ ତ ଅଲରେଡ଼ି ଏ ଭିଡ଼ିଓ ଅଛି, ଆପଣମାନେ ଯଦି ଚେକ୍ କରିପାରିବେ। You can check in playlist, all video are available in Odia medium first year and second year also. ତାହେଲେ ଆପଣ ବୁଝିପାରିଲେ। ଆଉଥରେ ମୁଁ ଓଭରଅଲ୍ ଆପଣଙ୍କୁ କହିଦେଉଛି, ଅନୁମାନକୁ ଆପଣ ଦୁଇ ପ୍ରକାର କରାହେଇଛି, ଗୋଟେ ହେଲା ଡିଡକ୍ଟିଭ୍ ଆଣ୍ଡ ଇଣ୍ଡକ୍ଟିଭ୍। ପୁଣି ଡିଡକ୍ଟିଭ୍କୁ ଆପଣ ଦୁଇ ପ୍ରକାର କହିବେ, ଇମିଡ଼ିଏଟ୍ ଏବଂ ଇମିଡ଼ିଏଟ୍। ମିଡ଼ିଏଟ୍ ପୁଣି ଦୁଇ ପ୍ରକାର, ସିଲୋଜିଷ୍ଟିକ୍ ଆଣ୍ଡ ନନ୍ ସିଲୋଜିଷ୍ଟିକ୍। ସିଲୋଜିଷ୍ଟିକ୍ ପୁଣି ଦୁଇ ପ୍ରକାର କରାହେଇଛି, ଗୋଟେ ହେଲା ଆପଣଙ୍କ ପିଓର ଆଣ୍ଡ ମିକ୍ସ। ଏବଂ ପିଓର ଗଲା ପରେ ଆପଣଙ୍କ ମିକ୍ସକୁ ପୁଣି ଚାରି ପ୍ରକାର କରାହେଇଛି, ଗୋଟେ hypothetical categorical, disjunctive categorical, alternative categorical, dilemma। ପୁଣି ଡିଲେମାକୁ ଦୁଇ ପ୍ରକାର କରାହେଇଛି, ଗୋଟେ ସିମ୍ପଲ୍ ଆଣ୍ଡ କମ୍ପ୍ଲେକ୍ସ। ପୁଣି ସିମ୍ପଲ୍କୁ ଦୁଇ ପ୍ରକାର କରାହେଇଛି, କନଷ୍ଟ୍ରକ୍ଟିଭ୍, ଡେଷ୍ଟ୍ରକ୍ଟିଭ୍। କମ୍ପ୍ଲେକ୍ସକୁ ଦୁଇ ପ୍ରକାର କରାହେଇଛି, ଗୋଟେ ହେଲା କନଷ୍ଟ୍ରକ୍ଟିଭ୍, ଡେଷ୍ଟ୍ରକ୍ଟିଭ୍। ଏବଂ ଇଣ୍ଡକ୍ଟିଭ୍କୁ ଆପଣଙ୍କୁ କୁହାଯାଇଛି କନଭର୍ସନ୍, ଆଭର୍ସନ୍, କଣ୍ଟ୍ରାପୋଜିସନ୍। ଏଇଟା ହେଲା ଆପଣଙ୍କର ପୁରା ସେକେଣ୍ଡ ଇୟର ଲଜିକ୍ର ମୁଖ୍ୟ ଅଂଶ। ଦେଖନ୍ତୁ, ଏଇ ଯେଉଁ ଆସିବ ଆପଣଙ୍କର, ଯେତେବେଳେ ଆପଣଙ୍କ ସିଲୋଜିଜିମ୍ ଆସିବ, ସେତେବେଳେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଇ ସିଲୋଜିଜିମ୍ ପୁଣି ଡିସ୍କସନ୍ କରିବି ସେକେଣ୍ଡ ଇୟର, ଯେଉଁଟାକି ଆପଣଙ୍କ ପାଇଁ ଦରକାରୀ ଅଛି। ଏଇଟା ହେଲା ସେକେଣ୍ଡ ଇୟର ଇନଫରେନ୍ସରେ ଆପଣ ଜାଣିଛନ୍ତି। ତ ସେକେଣ୍ଡ ଇୟର ପୁଣି କ'ଣ ନା ସିଲୋଜିଜିମ୍। ସିଲୋଜିଜିମ୍ ଯେଉଁ ଷ୍ଟ୍ରକ୍ଚରଟା କହିବି, ଆପଣଙ୍କ ପାଇଁ ଦରକାର ଅଛି। ଏବେ ଜାଣିବା ଆମେ ସିଲୋଜିଜିମ୍। ସିଲୋଜିଜିମ୍ କଥା ଆମେ ଟୀକାକର ମୁଁ କହିଲି। ସିଲୋଜିଜିମ୍ ତ ତ୍ରିପଦ ଚୁକ୍ତି, ତିନିଟା ପଦ ଥିବ। ତା ପୂର୍ବରୁ ଆପଣ ଇନଫରେନ୍ସ ଜାଣିଛନ୍ତି। ଇନଫରେନ୍ସ ଦୁଇ ପ୍ରକାର, ଆପଣ ମିଡ଼ିଏଟ୍ ଏବଂ ଇମିଡ଼ିଏଟ୍ କହିଲି। ଇମିଡ଼ିଏଟ୍ କ'ଣ ନା a conclusion from the joint assertion of more than one premises, that is called immediate inference. Immediate କ'ଣ? A conclusion drawn from a single premises. ଯଦି ଗୋଟିଏ ପ୍ରେମିସେସ୍ ଆସିବ, ଅର୍ଥାତ୍ ପ୍ରେମିସେସ୍ ମାନେ ହେତୁବାକ୍ୟ ଯେଟା କୁହାଯାଉଛି ହେଲା ଓଡ଼ିଆରେ ହେତୁବାକ୍ୟ, ଗୋଟିଏ ପ୍ରେମିସେସ୍ ସିଦ୍ଧାନ୍ତ ଯଦି ଆସୁଛି, ତାହେଲେ that is immediate. ମେଡ଼ିଏଟ୍ ହେଲା ଆପଣଙ୍କର ଏକରୁ ଅଧିକ ଯଦି ଆପଣ ମାନେ ହେତୁବାକ୍ୟ ଅଛି, that is called mediate inference. ଆମେ ଏଇ ମେଡ଼ିଏଟ୍ ଇନଫରେନ୍ସଟା ଦେଖିବା, ଯେଉଁଟାକି ଆପଣ ସିଲୋଜିଜିମ୍ ହେବ। ସିଲୋଜିଜିମ୍ ପୁଣି କ'ଣ ନା ସିଲୋଜିଜିମ୍ ଆପଣଙ୍କର କ'ଣ କହିଲେ ପ୍ରଥମେ ଆଉଥରେ କୁହନ୍ତୁ, ଗୋଟେରୁ ଯଦି ଆଉ ଗୋଟେ ଆଇଲା, that is called immediate. ଏବଂ ଦୁଇ, ତିନି, ଚାରି ହେଇକି ଯଦି ଗୋଟେ ଆଇଲା, ତାକୁ କୁହାଗଲା ମେଡ଼ିଏଟ୍। ଏବଂ ଏଇ ମେଡ଼ିଏଟ୍ ଗୋଟେ ହେଲା ସିଲୋଜିଜିମ୍ ଏକ୍ଜାମ୍ପଲ୍। ସିଲୋଜିଜିମ୍ ପୁଣି କ'ଣ? ସିଲୋଜିଜିମ୍ କଣ୍ଡିସନ୍ କ'ଣ? A conclusion from the joint assertion of two premises. ଯଦି ଦୁଇଟା ପ୍ରେମିସେସ୍ ଏଠି ଅଛି, ତାହେଲେ ଦୁଇଟା ପ୍ରେମିସେସ୍ ଏବଂ ସିଦ୍ଧାନ୍ତ, ଗୋଟେ ସିଦ୍ଧାନ୍ତ, ତାହେଲେ that is called syllogism, ତ୍ରିପଦ ଚୁକ୍ତି। ବୁଝିପାରିଲେ? Two premises are there and one conclusion is consist of syllogism. ବୁଝିପାରିଲେ ନା? ସିଲୋଜିଜିମ୍ ତିନିଟା ଲାଇନ୍ ଥିବ, ତିନୋଟି ଧାଡ଼ି ଥିବ, ତିନୋଟି ପ୍ରପୋଜିସନ୍ ଥିବ, ଅର୍ଥାତ୍ ଗୋଟେ ହେଲା, ଦୁଇଟା ହେଲା ପ୍ରେମିସେସ୍, ଗୋଟେ ହେଲା conclusion, that is called syllogism. This structure, this figure is very important. ଏମିତି ଫିଗର ଆପଣ କେଉଁଠି ପାଇବେନି। ବାସ୍ ମୁଁ ଏଟାକୁ ଡ୍ର କରିଛି ଆପଣମାନଙ୍କ ସୁବିଧା ପାଇଁ। ଏଇଟା ହେଲା ଆପଣଙ୍କର କନସେପ୍ଟ, ପୁରା କନସେପ୍ଟ କ୍ଲିୟର ହେବ ସିଲୋଜିଜିମ୍ର। ଦେଖନ୍ତୁ, ସିଲୋଜିଜିମ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆପଣଙ୍କ ପାଇଁ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏ ସିଲୋଜିଜିମ୍ର ଷ୍ଟ୍ରକ୍ଚର ଆପଣ ଲେଖିଛି। ଏକ୍ଜାମ୍ପଲ୍ ଏଠି ମୁଁ ଲେଖିଛି ଆପଣ, all men are mortal, Ram is a man, Ram is mortal. ଏଇଟା ହେଲା ଆପଣ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଆପଣ ଦିଆହେଲା। ଏଟା ଆପଣ ଯେହେତୁ ଏଠି ଆପଣ ଅଲ୍ ମେନ୍ ମତଲବ ଏଟା ୟୁନିଭର୍ସାଲ ଆପଣ କେଉଁଠିକି ଯାଇଛନ୍ତି ନା ପାର୍ଟିକୁଲାର କହିଛନ୍ତି। ଯେହେତୁ ପାର୍ଟିକୁଲାର ହେଇଛନ୍ତି, that is called ଆପଣ କ'ଣ ଏଟାକୁ ଯେହେତୁ ୟୁନିଭର୍ସାଲ ପାର୍ଟିକୁଲାର ଯାଇଛନ୍ତି, that is called ଆପଣଙ୍କ ଡିଡକ୍ଟିଭ୍ ଲଜିକ୍। ଡିଡକ୍ଟିଭ୍ କରିଛନ୍ତି ଆପଣ, ଡିଡକ୍ଟିଭ୍ ଲଜିକ୍। ଏଟା ଆପଣଙ୍କ ଡିଡକ୍ଟିଭ୍ ସିଲୋଜିଜିମ୍ ବା ଡିଡକ୍ଟିଭ୍ ଆପଣଙ୍କର ହେଉଛି ଇନଫରାନ୍ସ। ତେଣୁ ଏଇ ଡିଡକ୍ଟିଭ୍ ଇନଫରାନ୍ସରେ ଆମେ ଏକ୍ଜାମ୍ପଲ୍ ବୁଝିଲେ ପ୍ରଥମ କଥା ନା ବୁଝିପାରିଲାନି? ଏଇଟା କେମିତି ଡିଡକ୍ଟିଭ୍ ଲଜିକ୍ ହେଲା ଜାଣିପାରିଲେ ତ? ଯେହେତୁ ଆମେ ୟୁନିଭର୍ସାଲ ଅଲ୍ ମେନ୍ ଲେଖା ହେଇଛି ଏଠି, ୟୁନିଭର୍ସାଲ ଅଲ୍ ମେନ୍, ସାର୍ବିକ ମାନେ ସାମାନ୍ୟ ମାନେ ଅଲ୍ କଥା କହିବେ, ପାର୍ଟିକୁଲାର ମାନେ ଜଣେ ଜଣେ କମ୍ କମ୍ ଆଂଶିକ ହେଇଥିବ। ଅଲ୍ ମେନ୍ରୁ ପାର୍ଟିକୁଲାର ରାମ କତି ଯାଇଥିବାରୁ that is called deductive logic. ବୁଝିପାରିଲେ? ଏବଂ ଏହା ଗୋଟିଏ ଅନୁମାନ, କାରଣ ଆମେ ଗୋଟେ ଇନଫରାନ୍ସ କହୁଛେ, କାରଣ ସମସ୍ତ ମନୁଷ୍ୟର ରାମ କତି ଯିବା ଯୋଗୁଁ ଆମେ ଅନୁମାନ କରୁଛେ। This is also inference. ଏବଂ ଏହା କି this is a mediate inference. Mediate means ଏଟା ଆପଣଙ୍କର ଦୁଇଟା ଏଠି ପ୍ରେମିସେସ୍ ଅଛି, ଦୁଇଟା ଆପଣଙ୍କର two premises here, one conclusion. Two premises ଦେଖିପାରୁଛନ୍ତି ଆପଣ, ଏଇଟା ହେଲା ଫାର୍ଷ୍ଟ ପ୍ରେମିସେସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଗୋଟେ ପ୍ରେମିସେସ୍ ପାର୍ଟ ଏବଂ ସେକେଣ୍ଡ ହେଲା ଆପଣଙ୍କ ଯେଉଁ ଲାଷ୍ଟ ପାର୍ଟଟା ଅଛି, ସେଟା ହେଲା କନକ୍ଲୁଜନ୍ ପାର୍ଟ। ତେଣୁ ଦୁଇଟା ପ୍ରେମିସେସ୍ ଏବଂ ଗୋଟେ କନକ୍ଲୁଜନ୍ ଥିବା ଯୋଗୁଁ this is called syllogism. ବୁଝିପାରିଲେ ଏବେ ନା ବୁଝିପାରୁନାହାନ୍ତି? ଆଉ ଥରେ କହୁଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟା ପାର୍ଟ ଆପଣ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଆପଣଙ୍କ ଦୁଇଟା ଯେଉଁ ପ୍ରେମିସ୍, ଅର୍ଥାତ୍ ସେକେଣ୍ଡ ଯେଉଁ ଲାଷ୍ଟଟା ଆପଣ ଦେଖୁଛନ୍ତି ଯେଉଁ ଜିନିଷଟା, ସେଇଟା ହେଲା ଆପଣଙ୍କ କନକ୍ଲୁଜନ୍। ବୁଝିପାରିଲେ? ଏଇ କନକ୍ଲୁଜନ୍ ଏବଂ ପ୍ରେମିସ୍ ମଧ୍ୟରେ ଯେଉଁ ଜିନିଷଟା ମୁଁ କହିବି ଆପଣଙ୍କୁ ବହୁତ ଦରକାର ଜିନିଷ, ବୁଝିପାରିଲେ? ବହୁତ ହି ଦରକାର ଜିନିଷ। All men are mortal, first ଆପଣଙ୍କର ପ୍ରେମିସ୍ ଦେଖିଲେ ଏବଂ Ram is a man, ଏବଂ ରାମ is mortal. ଏଇ ଯେଉଁ ବାକ୍ୟଟା ଆମେ ତିଆରି କରୁଛୁ ବା ଏଇ ଆର୍ଗୁମେଣ୍ଟଟା ଯେଉଁ ତିଆରି କରୁଛୁ, ଏ ଆର୍ଗୁମେଣ୍ଟଟା ଭ୍ୟାଲିଡ଼ ଅଛି ଏବଂ ଏଇ ଭ୍ୟାଲିଡ଼ ଆର୍ଗୁମେଣ୍ଟରେ ଆମେ ଚେକ୍ କରିବା କେଉଁ କେଉଁ ଟର୍ମକୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ? ଯେତେବେଳେ ଆପଣ ଯେକୌଣସି ସିଲୋଜିମ୍ ନେବେ, ସବୁବେଳେ ମନେ ରଖିବେ ଏଇ ଟର୍ମ ଗୁଡ଼ା ଆପଣ ଚିହ୍ନିବା ଦରକାର। ଦେଲେ ଆପଣଙ୍କ ଲଜିକ୍ର ଯେକୌଣସି ଚାପ୍ଟର ଆସିବ, ଆପଣଙ୍କୁ ସହଜ ଲାଗିବ। ଫାଷ୍ଟ କ'ଣ କରିବେ ନା ଆପଣଙ୍କର ଯେଉଁ ସିଦ୍ଧାନ୍ତ ଅଛି ବା ଆପଣ କନକ୍ଲୁଜନ୍ ପାଇଛନ୍ତି, ଲାଷ୍ଟ ଲାଇନ୍ ଯେଉଁଟାକି ଆପଣ କନକ୍ଲୁଜନ୍ ପାଇଛନ୍ତି, ରାମ is mortal, ଏଇଥିରେ ଆପଣଙ୍କର ତିନିଟା ଟର୍ମ ପାଇଛନ୍ତି। ତିନିଟା ଟର୍ମର ଭିତରୁ ଆପଣଙ୍କର ଆଗରୁ ମୁଁ କହିଥିଲି, ଫାର୍ଷ୍ଟ ଟର୍ମ ହେଲା ସବଜେକ୍ଟ, ସେକେଣ୍ଡ ଟର୍ମ ହେଲା ଆପଣ ପ୍ରେଡ଼ିକେଟ୍, ମଝିରେ ଯେଉଁଟା ଥିବ କପୁଲା କୁହାହେଉଥିଲା, ମୁଁ କହିଥିଲି। ଦେଖନ୍ତୁ, ରାମ ହେଲା ଆପଣଙ୍କର କ'ଣ ସବଜେକ୍ଟ ଟର୍ମ ଏବଂ is ହେଲା କପୁଲା, ମର୍ଟାଲ ହେଲା ଆପଣଙ୍କର ପ୍ରେଡ଼ିକେଟ୍ ଟର୍ମ। ଏବେ ଚିହ୍ନି ପାରିଲେ ସବଜେକ୍ଟ, ପ୍ରେଡ଼ିକେଟ୍, ମୁଁ କହିଥିଲି ଆଗରୁ ଯେଉଁଟାକି ସେଇଟା ଆପଣ ହେଲ୍ପ ହେଲା। ନେକ୍ସଟ ଏଇ ଯେଉଁ ଲାଷ୍ଟଟା ଅଛି, ସେଥିପାଇଁ ଆମେ କନକ୍ଲୁଜନ୍ କହିଲେ। ଦେଖନ୍ତୁ, ଲାଷ୍ଟଟା ଆପଣ ଯେହେତୁ ଏଇଟା ଅଛି, ତେଣୁ ଆମେ କ'ଣ କହିଲେ ନା କନକ୍ଲୁଜନ୍। କ'ଣ କହିଲେ? ୟାକୁ ଆମେ କନକ୍ଲୁଜନ୍ କହିଲେ। ଏବଂ ଏଇ କନକ୍ଲୁଜନ୍, ଯେଉଁ କନକ୍ଲୁଜନ୍ ଆମେ ପାଇଛେ, ଏଇ କନକ୍ଲୁଜନ୍ ଆମେ କ'ଣ କରିବା ନା we find out the term, major term, minor term, middle term. Try to find out major term, minor term. First ଆମେ କ'ଣ କରିବା ନା ଆମେ ସବଜେକ୍ଟ ଟର୍ମକୁ ନେଇ ନେବା। ସବଜେକ୍ଟ ଟର୍ମ, କନକ୍ଲୁଜନ୍ ସବଜେକ୍ଟ ଟର୍ମକୁ ଫାଇଣ୍ଡ ଆଉଟ୍ କରିବା। ଏଠି କ'ଣ ସବଜେକ୍ଟ ଟର୍ମ ନା ରାମ। ରାମଟା ହେଉଛି ସବଜେକ୍ଟ ଟର୍ମ ଏବଂ ଯେଉଁଟା କନକ୍ଲୁଜନ୍ ସବଜେକ୍ଟ ଟର୍ମ, ସେଇଟାକୁ ଆପଣ କ'ଣ କରାହେଇଛି ନା ଆପଣଙ୍କ ମାଇନର ଟର୍ମ ନିଆ ହୁଏ ସାଧାରଣତଃ। ମନେ ରହିଲା? କ'ଣ ନିଆହୁଏ? ମାଇନର ଟର୍ମ। ଏବଂ ସିଲୋଜିଜିମ୍ର ଯେଉଁଟା ଆପଣଙ୍କର ପ୍ରେଡ଼ିକେଟ୍ ଟର୍ମ ମର୍ଟାଲ, ଏଠି ପ୍ରେଡ଼ିକେଟ୍ ଟର୍ମ, ସେଇଟା ଆପଣଙ୍କର ମେଜର ଟର୍ମ ଏଠି ନିଆହେବ। ମନେ ରହିଲା ନା ବୁଝିପାରିଲେନି? ମୁଁ ଆଉଥରେ କହିବି, ଆପଣ ରିମାଇଣ୍ଡ କରିବି, ବୁଝିପାରିଲେ? ଏବଂ ଏଇ ସବଜେକ୍ଟ ଟର୍ମ ବା ଆପଣଙ୍କର ମାଇନର ଟର୍ମକୁ ଏସ୍ ଆକାରରେ ସିମ୍ବଲ କରାଯାଏ ଏବଂ ମେଜର ଟର୍ମକୁ ଆପଣଙ୍କର ପି ଆକାରରେ ସିମ୍ବଲ କରାଯାଏ। ବୁଝିପାରିଲେ? ଏବେ ପାଇଲେ ଆମେ ଜିନିଷ, ଯେତିକି ଜିନିଷ ପାଇବା କଥା ପାଇଗଲେ ନା ଯେଉଁ ସିଲୋଜିଜିମ୍ର କନକ୍ଲୁଜନ୍ ଆମେ କ'ଣ କଲେ ନା ଆପଣଙ୍କର ସବଜେକ୍ଟଟାକୁ ମାଇନର ଟର୍ମ, ପ୍ରେଡ଼ିକେଟ୍ଟାକୁ ଆପଣଙ୍କର ମେଜର ଟର୍ମ ନେଇନେଲେ। ଏବଂ ଏଇ ମେଜର ଟର୍ମ ଯେଉଁଟା ମର୍ଟାଲ, ମର୍ଟାଲଟା ଯେହେତୁ ଆପଣଙ୍କର ଏଠି ପ୍ରେଡ଼ିକେଟ୍ ଅଛି, ମର୍ଟାଲଟା ଯେଉଁ ଜାଗାରେ ଅଛି, ଯେଉଁ ପ୍ରେମିସେସ୍ରେ ଅଛି, ସେଇ ପ୍ରେମିସେସ୍କୁ ଲକ୍ଷ୍ୟ କରିବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ଏରୋ କରିଦେଇଛି, ଅର୍ଥାତ୍ ଏଠି ଉପରେ ଅଛି। ମର୍ଟାଲଟା ସବୁବେଳେ ସାଧାରଣତଃ ଉପରେ ଥିବ, ଅର୍ଥାତ୍ ଆପଣଙ୍କ ମେଜର ଟର୍ମଟା ସବୁବେଳେ ଉପରେ ଥିବ। ଯେହେତୁ ଏଠି ମର୍ଟାଲଟା ଆପଣ ଦେଖିପାରୁଛନ୍ତି, ଏଇ ମର୍ଟାଲଟା ଅଛି, ଏଇ ମର୍ଟାଲଟା ଯେହେତୁ ଏଠି ଅଛି, ଏଇ ଯେହେତୁ ଏଠି ଆପଣଙ୍କର ମେଜର ଟର୍ମ ଆପଣଙ୍କର ଫାଷ୍ଟ ପ୍ରେମିସରେ ଅଛି, ତେଣୁ ୟାକୁ ମେଜର ପ୍ରେମିସେସ୍ କୁହାଗଲା। ମନେ ହେଲା? ମେଜର ପ୍ରେମିସେସ୍ ବା ଆପଣଙ୍କର ସାଧ୍ୟ ପଦ ବା ସାଧ୍ୟ ଅବୟବ, ସାଧ୍ୟ ଅବୟବ କୁହାଗଲା। କ'ଣ କୁହାଗଲା? ସାଧ୍ୟ ଅବୟବ। ଓଡ଼ିଆରେ ଆପଣ ଜାଣିଛନ୍ତି, ମେଜର ଟର୍ମ ମିନ୍ସ ଆପଣ ସାଧ୍ୟ ଅବୟବ, ସାଧ୍ୟ ପଦ ଏବଂ ମାଇନର ଟର୍ମ ପକ୍ଷ ପଦ ହେଲା, ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ଏବଂ ପାଇଗଲେ ଏବେ କ'ଣ ନା ଆପଣଙ୍କ ଯେହେତୁ ଏଠି ଆପଣ କ'ଣ କଲେ ନା ଆପଣଙ୍କର ଯେଉଁ ମେଜର ଟର୍ମ ଯେଉଁଠି ଥିଲା, ସେଇଟା ଆପଣଙ୍କର କ'ଣ ହେଇଗଲା? ମେଜର ପ୍ରେମିସେସ୍। ଏବଂ ଯେଉଁଠି ଆପଣଙ୍କର ରହିବ, ଯେଉଁ ପ୍ରେମିସେସ୍ ଆପଣଙ୍କର ରହିବ ମାଇନର ଟର୍ମ, ସେଇଟା ହେଇଯିବ ଆପଣ ଦେଖନ୍ତୁ ଏଠି ରାମଟା ଆପଣ ମାଇନର ଟର୍ମ, ସେଇଟା ହେଇଯିବ ଆପଣ କ'ଣ ହେଇଯିବ ନା ଆପଣଙ୍କ ମାଇନର ପ୍ରେମିସେସ୍। ବୁଝିପାରିଲେ? ଏଟା ହେଲା ଆପଣଙ୍କର ପକ୍ଷାବୟବ। ଏବେ ବୁଝିପାରିଲେ? ଯେଉଁ ତିନିଟା ମାନେ ଆପଣଙ୍କର ବାକ୍ୟ ଆମେ ପାଇଥିଲୁ ବା ବାକ୍ୟ ପ୍ରପୋଜିସନ୍ ପାଇଥିଲୁ, ସେ ତିନିଟା ବାକ୍ୟକୁ ଆମେ ଫାଇଣ୍ଡ ଆଉଟ୍ କରିଦେଲୁ। ଏବଂ ତା ସହିତ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ଖୋଜିବା ଏଠି। ଯେହେତୁ ଆମେ ପାଇଗଲୁ କ'ଣ ଆପଣଙ୍କର ନା ମାଇନର ଟର୍ମ ପାଇଗଲୁ, ମେଜର ଟର୍ମ ପାଇଗଲୁ, ଆଉ ଗୋଟେ ଟର୍ମ ରହିଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର କନକ୍ଲୁଜନ୍ ନଥିବ, କନକ୍ଲୁଜନ୍ ଯେଉଁଟା ନାହିଁ, which is not present in conclusion but present in both premises, that is called middle term. ଦେଖନ୍ତୁ, ଆପଣଙ୍କ ରାମ is mortal. ଏଠି ଦେଖନ୍ତୁ, ମର୍ଟାଲ ଏବଂ ରାମ ପଳେଇଗଲେ, ଆମର ଗୋଟିଏ ଯେଉଁ ମାନେ ଟର୍ମଟା ରହିଛି, ଯେଉଁଟା କମନ୍ ଦୁଇଟା ଯାକ ରହିଛି, 1 ନମ୍ବର ଏବଂ 2 ନମ୍ବର ପ୍ରେମିସେସ୍, ଯେଉଁଟାକି ମେଜର ପ୍ରେମିସେସ୍ ଏବଂ minor premises, that is called man. କ'ଣ ସେଟା? ମ୍ୟାନ୍। ଏଇ ମ୍ୟାନ୍ଟା ହେଉଛି ଯେହେତୁ ଆପଣ କନକ୍ଲୁଜନ୍ ନାହିଁ କିନ୍ତୁ ଆପଣଙ୍କ ବୋଥ୍ ପ୍ରେମିସେସ୍ ଉପଲବ୍ଧ ଅଛି ବା ବୋଥ୍ ପ୍ରେମିସେସ୍ ପ୍ରେଜେଣ୍ଟ ଅଛି, ତାକୁ କୁହାହେବ ମିଡିଲ୍ ଟର୍ମ, ଯେଉଁଟାକି ଏମ୍ ଅକ୍ଷରରେ ସିମ୍ବଲ କରାଯାଏ। ତେଣୁ ଏଇ ଯେଉଁ ତିନୋଟି ଟର୍ମ ମୁଁ କହିଲି ଆପଣଙ୍କୁ, ସେ ତିନିଟା ଟର୍ମକୁ ଆପଣ ସବୁବେଳେ ମନେ ରଖିବେ। ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ ନା କ'ଣ, ଆପଣ ଫାଷ୍ଟ ଆପଣ କ'ଣ କରିବେ ନା ସିଲୋଜିଜିମ୍ରେ ଆପଣ ଚେକ୍ କରିବେ ଯେ ଆପଣଙ୍କର ସବୁବେଳେ କ'ଣ କରିବେ ନା କନକ୍ଲୁଜନକୁ ଚାଲିଯିବେ। କନକ୍ଲୁଜନ ଗଲା ପରେ ଆପଣ କ'ଣ କରିବେ ନା ଯେଉଁଟା ଆପଣ ସବଜେକ୍ଟ ଥିବ ତାକୁ ମାଇନର ଟର୍ମ ଦେଇଦେବେ ନାମ ଏବଂ ଯେଉଁଟା ପ୍ରେଡ଼ିକେଟ୍ ଥିବ ତାକୁ ମେଜର ଟର୍ମ ଦେଇଦେବେ। ଦେଇଦେଲା ପରେ ଏବଂ ଯେଉଁଠି ଆପଣଙ୍କର ଦେଖିବେ ଯେ ଯେଉଁଟାକି ଆପଣଙ୍କର ସବଜେକ୍ଟ ଟର୍ମ, ପ୍ରେଡ଼ିକେଟ୍ ଟର୍ମ ପଳିଗଲା ପରେ ଯେଉଁ ଟର୍ମଟା ଆପଣ ନାହିଁ, ରାମ ଏବଂ ମର୍ଟାଲ, ଯେଉଁ ଟର୍ମଟା ଆପଣଙ୍କର ଏଇ କନକ୍ଲୁଜନ୍ ନାହିଁ, ରାମ is mortal, ଦେଖନ୍ତୁ ରାମ ମର୍ଟାଲ ଅଛି, କିନ୍ତୁ ଯେଉଁ ଟର୍ମଟା କନକ୍ଲୁଜନ୍ ଉପଲବ୍ଧ ନାହିଁ ବା କନକ୍ଲୁଜନ୍ ନାହିଁ କିନ୍ତୁ ପ୍ରେମିସେସ୍ରେ ଅଛି ବା ଉପର ଦୁଇଟାରେ ଅଛି, ତାକୁ ଆପଣ କ'ଣ କରିବେ ନା ଆପଣ ମିଡିଲ୍ ଟର୍ମ ନାମ ଦେଇଦେବେ। ଦେଖନ୍ତୁ, ଏଠି ଆପଣଙ୍କ ମ୍ୟାନ୍, ଏବଂ ଏଇ ମେନ୍ଟା ଆପଣଙ୍କର ହେଉଛି ଏଇଟା। ଯେହେତୁ ଏଠି ଅଲ୍ ମେନ୍ ଲେଖା ହେଇଛି, MEN ଲେଖା ହେଇଛି, ଏଠି ଗୋଟେ ମେନ୍ ଅଛି, MAN ଲେଖା ହେଇଛି, ତେଣୁ ତାକୁ ଆପଣ ମିଡ଼ିଲ୍ ଟର୍ମ ଦେବେ। ବାସ୍, SPM ଏଇ ତିନିଟା ଶବ୍ଦକୁ ଆପଣ ମନେ ରଖିବେ ବା ତିନିଟା ୱାର୍ଡ଼କୁ ଆପଣ ମନେ ରଖିବେ, SPM। ଆପଣ ଏବେ ମିଡ଼ିଲ୍ ଟର୍ମ ପାଇଗଲେ, ମାନେ ମାଇନର ଟର୍ମ ପାଇଗଲେ, ମେଜର ଟର୍ମ ବି ପାଇଗଲେ ଏବଂ ତା ସହିତ ଆପଣଙ୍କର ମେଜର ପ୍ରେମିସେସ୍ ବି ପାଇଗଲେ, ମାଇନର ପ୍ରେମିସେସ୍ ବି ପାଇଗଲେ ଏବଂ ଆପଣଙ୍କର କନକ୍ଲୁଜନ୍ ବି ପାଇଗଲେ। ଆଉ ଗୋଟେ କଥାଟି ମନେ ରଖିବେ ଏବଂ ମାଇନର ଟର୍ମ ଏବଂ ମେଜର ଟର୍ମକୁ ଆପଣ ମନେ ରଖିବେ, ଏକ୍ସଟ୍ରିମ୍ସ କୁହାହେବ। କ'ଣ କୁହାହେବ? ଏକ୍ସଟ୍ରିମ୍ସ। ମନେ ରଖିବେ, ପରୀକ୍ଷାରେ ପଡ଼େ ଏକ୍ସଟ୍ରିମ୍ସ କେଉଁଟା ନା ମେଜର ଟର୍ମ ଏବଂ ମାଇନର ଟର୍ମ। କିନ୍ତୁ ମିଡ଼ିଲ୍ ଟର୍ମକୁ ଏକ୍ସଟ୍ରିମ୍ କୁହାଯିବନି। ମିଡ଼ିଲ୍ ଟର୍ମ ଯେହେତୁ ଆପଣ ମେଜର ଏବଂ ମାଇନର ପ୍ରେମିସ୍ ଅଛି, ତାକୁ ଆପଣଙ୍କର କୁହାଯିବନି। କିନ୍ତୁ ଏଠି ଆପଣଙ୍କର ମାଇନର ଟର୍ମ ଆଉ ମେଜର ଟର୍ମକୁ ଆପଣ ଏକ୍ସଟ୍ରିମ୍ସ କୁହାହେବ। ମନେ ରହିଲା? ସବୁବେଳେ ଆପଣ ମନେ ରଖିବେ, ସିଲୋଜିଜମର ପ୍ରଥମ ଯେଉଁ ବାକ୍ୟଟା ବା ପ୍ରଥମ ଯେଉଁ ପ୍ରପୋଜିସନଟା ଥିବ, ତାକୁ ଆପଣ ସବୁବେଳେ ମେଜର ପ୍ରେମିସିସ୍ ହେଇଥାଏ ଏବଂ ସେକେଣ୍ଡ ଯେଉଁ ବାକ୍ୟଟା ଥିବ, ଆପଣଙ୍କ ଦୁଇ ନମ୍ବର ପ୍ରେମିସେସ୍କୁ ଆପଣ ମାଇନର ପ୍ରେମିସିସ୍ କୁହାହେବ ଏବଂ ଲାଷ୍ଟଟା ଯେଉଁଟା ଥିବ ଆପଣଙ୍କ ସିଦ୍ଧାନ୍ତ କୁହାହେବ। ଏତିକି କଥା ମନେ ରଖିବେ। ଆଉ କେମିତି ଆଇଡେଣ୍ଟିଫାଏ ହେଲା ଆପଣ ଜାଣିପାରିଲେ। ଏଇଟା ହେଲା ଆପଣଙ୍କ ଲଜିକ୍ର ମୂଳ ଜିନିଷ, ବୁଝିପାରିଲେ? ଯେଉଁ ସିଲୋଜିଜମର ମୂଳ ଜିନିଷ ଏଇଟାକୁ ହେଇପାରିଲେ ଆପଣମାନେ ଏଠି କ'ଣ କରିପାରିବେ ନା ଆପଣ ଫିଗର କରିପାରିବେ। ମତଲବ ଏଇଠି ଗୋଟେ ଫିଗର ଦେଖନ୍ତୁ ଆସିଗଲା। ଦେଖନ୍ତୁ ଆପଣ କେମିତି ଫିଗର ହେଲା। ଦେଖନ୍ତୁ, ଏଇ ଏମିତି ଷ୍ଟାଇଲ୍ ଅଛି ନା? ଏଇଠି ଯେହେତୁ ଏଇ ଗାରଟା ଆମେ ଯୋଡ଼ିଦେବା, ତାହେଲେ ଆପଣ ଏଇଟା ଫିଗର ହେଲା ନା? ଫାର୍ଷ୍ଟ ଲାଇନ୍ ଏଇଟା, ଏଇଟା ସେକେଣ୍ଡ ଲାଇନ୍। ଯୋଡ଼ିଦେଲା ପରେ ଆପଣ ଗୋଟେ ଫିଗର ହେଲା ନା? ତେଣୁ ଏଇଭଳି ଆପଣ ଫିଗର ମଧ୍ୟ ତିଆରି କରିପାରିବେ। ଆଉ ଗୋଟେ ଫିଗର ବି କରିପାରିବେ ଏମିତି। ହେଇ ଦେଖନ୍ତୁ, ଆଉ ଗୋଟେ ଫିଗର ବି କରିପାରିବେ ଆପଣ। ଏମିତି ସବୁ ଫିଗର ଆସିବ। ଅର୍ଥାৎ ଏଇ ଯେଉଁ ଗାର ଗୁଡ଼ା ମୁଁ ଯୋଡ଼ୁଛି, କ'ଣ ଜାଣିଛନ୍ତି ନା? ଏଗୁଡ଼ା ହେଉଛି ଆପଣଙ୍କର ଏଇ ମିଡ଼ିଲ୍ ଟର୍ମର ପୋଜିସନ୍। ଏଇ ଯେଉଁ ଜିନିଷଟା ମିଡ଼ିଲ୍ ଟର୍ମର ଏମ୍ର ପୋଜିସନ୍। ଏଠି ହେଲା ଏମ୍, ଏଠି ବି ଏମ୍, ବୁଝିପାରିଲେ? ଏଠି ବି ଏମ୍, ଏଠି ବି ଏମ୍। ଏମ୍ର ପୋଜିସନ୍ ନେଇ ଆମେ ଏହାକୁ ଆମେ ଫିଗର ଚେଞ୍ଜ, ଫିଗର ତିଆରି କରିବା। କେଉଁଟା? ସିଲୋଜିଜମର ଫିଗର ନା ଜାଣିନାହାନ୍ତି ଏଇଟା? ତେଣୁ ସିଲୋଜିଜମର ଫିଗର ତିଆରି କରିବା ପାଇଁ ଏମ୍ର ପୋଜିସନ୍ ବା ତା ମିଡ଼ିଲ୍ ଟର୍ମର ପୋଜିସନ୍କୁ ନେଇ ଆମେ ଫିଗର ତିଆରି କରିପାରିବୁ। ତେଣୁ ସେଥିପାଇଁ ଆମେ କେତେଟା ଫିଗର ପାଇବା? ଚାରିଟା ପୁଣି ଫିଗର ପାଇବା। ସେ ଚାରିଟା ଫିଗରରୁ ପୁଣି ଆପଣଙ୍କର ଏ I O ଆବଶ୍ୟକ ଅଛି। ଯେଉଁ ଜିନିଷ ମୁଁ କହିଲି ଆପଣଙ୍କ ପାଇଁ ବହୁତ। ପ୍ରଥମ ହେଲା ପ୍ରପୋଜିସନ୍, ଆପଣ କହିଲି AEIO, ଏବଂ ତା ସହିତ ଆମେ କ'ଣ କହିଲି ନା ଆପଣଙ୍କର ସିଲୋଜିଜମ୍, ଯେଉଁଟାକି ଆପଣଙ୍କ middle term, minor term, major term, ଆଉ ତା ସହିତ ଆପଣଙ୍କର ଏକ୍ସଟ୍ରିମ୍, ଆଉ ତାପରେ ରହିଲା ଆପଣଙ୍କ କ'ଣ ନା major premises, minor premises, conclusion। ଏସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏବଂ ତା ସହିତ ଆପଣ କହିଲେ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି କହିଲେ ମାନେ ବ୍ୟାପ୍ତ ଅବ୍ୟାପ୍ତ, ସେ ସବୁଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନଙ୍କ ପାଇଁ ବହୁତ ଟାଇମ୍ ଦେଇଛନ୍ତି, ତେଣୁ ବହୁତ ଧ୍ୟାନ ସହକାରେ ମଧ୍ୟ ଭିଡ଼ିଓଟାକୁ ଦେଖିଲେ ଆପଣମାନେ କନସେପ୍ଟ କ୍ଲିଅର୍ ହେଲା, ଟିକେ ଜାଣିପାରିଲେ। ଆଉ ମୁଁ ଭାବୁଛି ଆପଣମାନେ ଏବେ ଯେଉଁ ଲଜିକ୍ ପଢ଼ିବେ, ଆପଣ ସିଲୋଜିଜମ୍ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଯେଉଁଟାକି ଆପଣଙ୍କର ସିମ୍ବଲିକ୍ ଲଜିକ୍, ସେଠି ମଧ୍ୟ ଆପଣ ବହୁତ ହେଲ୍ପଫୁଲ୍ ଅଛି। ସେଠି ମଧ୍ୟ ମୁଁ ଆପଣଙ୍କୁ ଟପିକ୍ ଗୁଡ଼ା ଗୋଟେ ସ୍ପେଶାଲ୍ ଭିଡ଼ିଓ କରି କରିଦେବି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଇଂଲିଶ ମିଡ଼ିୟମ୍ ମଧ୍ୟ ଆସିବ ନେକ୍ସଟ ଭିଡ଼ିଓ ଗୁଡ଼ା, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ସେସବୁ ଭିଡ଼ିଓ ଆପଣ ଦେଖିବେ। ନେକ୍ସଟ ଆପଣ continue second year, first year ସବୁ ଇଂଲିଶ ମିଡ଼ିୟମର କଭର୍ ହେଉଛି। କିନ୍ତୁ ଏଇଟା ଯେହେତୁ ଆପଣଙ୍କୁ ବେସିକ୍ ଜାଣିବା ପାଇଁ ଯେଉଁଟା ମୂଳ ଭିଡ଼ିଓ, ମାନେ ସମସ୍ତଙ୍କ ବ୍ରେନ୍ ପୁରା ଯେଉଁଟା ଜାଣିବା ଭଳିଆ ଭିଡ଼ିଓ, ମାନେ ଯେଉଁଟାକି ଆପଣଙ୍କୁ ପୁରା ଡାଉଟ୍ ଥିଲା ଯେ ଆପଣ କ'ଣ ପଢ଼ଉଛନ୍ତି, ମୁଁ କିଛି ବୁଝିପାରୁନି, ସେ କିଛି ନ ବୁଝିବା ପିଲା ପାଇଁ ଏଇଟା ଦରକାର ଥିଲା। ତେଣୁ ଆପଣମାନେ ପୁରା ବୁଝିବେ ଆଉ ଧ୍ୟାନ ସହକାରେ ଆଉ ଥରେ ଦେଖିବେ ଭିଡ଼ିଓକୁ। ତାପରେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ହଁ, PDF ପାଇଁ ଆପଣ କ'ଣ କରିବେ ନା ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଜଏନ୍ କରିଯାଆନ୍ତୁ ଏବଂ PDF ସେଠି ପାଇଯିବେ। ଫ୍ରିରେ ସବୁ କିଛି ପାଇବେ ଏଠି। Thanks for watching, thank you.